ତ ପିଲାମାନେ, ଏବେ ଗ୍ୟାସର ସମ୍ପୀଡ଼ନ ଓ ବ୍ୟବହାର ବିଷୟରେ ଦେଖିବା। ସମ୍ପୀଡ଼ନ କଣ ପିଲାମାନେ? ନା ତମେ ଦେଖିଥିବ ଆମ ଘରକୁ ଯୋଉ ଗ୍ୟାସ୍ ଆସୁଛି, ଏଲପିଜି ସିଲିଣ୍ଡର, ଯୋଉଟା ଏବେ ତମର ଯୁଦ୍ଧ ପାଇଁ ମିଳୁନଥିଲା ବୋଲି ବହୁତ ଲାଇନ ଲାଗୁଥିଲା, ସେଇ ଗ୍ୟାସ୍ ସିଲିଣ୍ଡରରେ ଉଚ୍ଚ ଚାପରେ ଗ୍ୟାସକୁ ତରଳ କରି କଣ କରାଯାଏ?
Audio Jungle. Audio Jungle.
ହେଲୋ ପିଲାମାନେ, welcome to Rise and Shine Odia YouTube channel କୁ। ପିଲାମାନେ, ଆଜି ଆମେ କଣ ପଢିବା? ତମ ନବମ ଶ୍ରେଣୀ ବିଜ୍ଞାନ ବହିର ଆଜି ଆମେ କଣ କରିବା? ଭୌତିକ ବିଜ୍ଞାନ ଯୋଉ ବହି ଅଛି ତମର, ଭୌତିକ ବିଜ୍ଞାନ ବହିର ପ୍ରଥମ ଚାପ୍ଟର ଷ୍ଟାର୍ଟ କରିବା। କଣ ନା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବା ମ୍ୟାଟର ଇନ୍ ସରାଉଣ୍ଡିଂ। ତ ଆଜି ଆମେ ଏଇ ଚାପ୍ଟରଟିକୁ ଭଲ ଭାବରେ ପଢିବା। ନା ଆମ ଚତୁଃପାର୍ଶ୍ୱରେ କଣ କଣ ସବୁ ମ୍ୟାଟର ବା ପଦାର୍ଥ ଅଛି, ସେଇ ପଦାର୍ଥ ଗୁଡା ଦେଖିବା ର ପ୍ରକୃତି କଣ କଣ, କେମିତି କଣ କାମ କରନ୍ତି, ଏଇ ସବୁ ବିଷୟରେ ଆମେ ଏଇ ଭିଡିଓରେ ଡିଟେଲରେ ଦେଖିବା। ତ ଆଉ ଡେରି ନ କରିକି ଭିଡିଓଟିକୁ ଆରମ୍ଭ କରିବା। ନା ପିଲାମାନେ, ପ୍ରଥମେ ଆମେ ଜାଣିବା ପଦାର୍ଥ ବସ୍ତୁର ପରିଚୟ। ପଦାର୍ଥ କଣ? ପଦାର୍ଥ ବା ବସ୍ତୁକୁ କଣ ଇଂଲିଶରେ କୁହାଯାଏ? ମ୍ୟାଟର। ନା ପଦାର୍ଥ ଆଉ ବସ୍ତୁ କଣ? ପଦାର୍ଥ କାହାକୁ କୁହାଯିବ? ନା ଯାହା ସ୍ଥାନ ଅଧିକାର କରେ ଆଉ ଯାହାର ବସ୍ତୁତ୍ୱ ଅଛି। ନା କଣ? ଯାହାର କିଛି ଗୋଟେ ଓଜନ ଥିବ ଆଉ ଯୋଉ ଜାଗା ରହୁଥିବ। ଯେମିତି ଗୋଟେ ପେନସିଲ, କିଛି ଗୋଟେ ଓଜନ ଅଛି, ତା ସହ ଗୋଟେ ଜାଗା ନଉଛି ରହିବା ପାଇଁ। ଗୋଟେ ତମର ପେପର, ତାର କିଛି ଓଜନ ଅଛି, ଗୋଟେ ଜାଗା ନଉଛି। ବହୁତ ହାଲକା ହେଲେ ବି ତ ଓଜନ ଅଛି ନା ତାର। ସେମିତି ଏଇଠି ଗୋଟେ ହଟ୍ ଏୟାର ବେଲୁନ ଦେଇଛି, ଏଇଠି ବହୁତ ସାରା ବକ୍ସ ର ଚିତ୍ର ଦେଇଛି, ଏଇଠି ଗୋଟେ ଗ୍ଲାସ ଦେଇଛି, ବିକର, ଏମିତି ଅନେକ ଅନେକ ଜିନିଷ ଯାହାର କିଛି ରହିବା ପାଇଁ ସ୍ଥାନ ଅଧିକାର କରେ ବା ଜାଗା ନଉଛି ଆଉ ତାର ଓଜନ ଅଛି, ସେମାନଙ୍କୁ କଣ କୁହାଯାଏ? ବସ୍ତୁ ବା ପଦାର୍ଥ। ପଦାର୍ଥ ଆଉ ବସ୍ତୁ କଣ? ପଦାର୍ଥରୁ ତିଆରି ହୋଇଥିବା ଦ୍ରବ୍ୟ। ବୁଝିପାରୁଛ? ପଦାର୍ଥ ଆଉ ବସ୍ତୁ ଭିତରେ ଡିଫରେନ୍ସ କଣ? ନା ପଦାର୍ଥ କଣ? ଯାହାର କିଛି ଓଜନ ଥିବ, ଆଉ କଣ ଥିବ? ଓଜନ ବା ବସ୍ତୁତ୍ୱ ଯୋଉଟା କୁହାହଉଛି, ଓଜନ ଥିବ ଆଉ ସିଏ କିଛି ସ୍ଥାନ ଅଧିକାର କରୁଥିବ, ଯୋଉଠି ରଖିବ ସେଇଠି କିଛି ସ୍ଥାନ ଅଧିକାର କରୁଥିବ, ତାକୁ କଣ କୁହାହେଲା ନା ପଦାର୍ଥ। ପୁଣି ପଦାର୍ଥ ତାହେଲେ ବସ୍ତୁ କଣ ପିଲାମାନେ? ଯୋଉ ପଦାର୍ଥରୁ ହିଁ ବସ୍ତୁ। କଣ କଲେ? ନର୍ମାଲ କଣ ଥିଲା? କାଠ ଥିଲା। କାଠ ତମର କଣ ଥିଲା? ପଦାର୍ଥ। ଏଠରୁ ତମେ ବନେଇଦେଲ ଖଟ ବନେଇଲ, ଏଇଟା କଣ ହେଇଗଲା? ବସ୍ତୁ। ଉଦାହରଣ ଜଳ ପଦାର୍ଥ, ବାୟୁ, କାଠ ହେଉଛି ପଦାର୍ଥ। କିନ୍ତୁ ତମେ ପିଲାମାନେ ଭାବିଲ, ମୁଁ କହିଲି ତମର ପ୍ରେମ ଲଭ, ଘୃଣା ହେଟ୍, ଚିନ୍ତା ଥିଙ୍କ, ଏଇ ସବୁ ଜିନିଷ ଗୁଡା କଣ ପଦାର୍ଥ କି? କେମିତି ଜାଣିବ ପଦାର୍ଥ କି ନାହିଁ? ଦେଖିବ ଏମାନଙ୍କର ଓଜନ ଅଛି ନା ନାହିଁ, ସ୍ଥାନ ଗ୍ରହଣ କରୁଛନ୍ତି ନା ନାହିଁ। ନା ଆଉ ପିଲାମାନେ କହିବେନି ନା ସାର୍ ଆମ ମୁଣ୍ଡରେ ଜାଗା ନଉଛନ୍ତି, ସେସବୁ ଚଳିବନି। ତ ଏମାନେ କଣ ହେବେ? ପଦାର୍ଥ ହେବେ ନାହିଁ। କିନ୍ତୁ ଏଇ ଦିଟା ରୁଲ ଯିଏ ଫଲୋ କରୁଥିବ ସିଏ ପଦାର୍ଥ ହବ। ତ ନେକ୍ସଟ ଦେଖିବା ପିଲାମାନେ କଣ ନା ପଦାର୍ଥ ଭିତରେ ଆମର ଆଗରୁ ଆନ୍ସିଏଣ୍ଟ ବହୁତ ପୌରାଣିକ ଯୁଗରୁ ତାର ବିଷୟରେ କହିଦେଇଛନ୍ତି। ଯେମିତିକି ପ୍ରାଚୀନ ଭାରତୀୟ ଓ ଗ୍ରୀକର ଫିଲୋସଫର ଦାର୍ଶନିକ ମାନେ ବିଶ୍ୱାସ କରୁଥିଲେ ଯେ ସମସ୍ତ ପଦାର୍ଥ ଏଇ ପଞ୍ଚତତ୍ଵରେ ତିଆରି ହେଇଛି। ପଞ୍ଚତତ୍ଵ କଣ ନା ଜଳ, ବାୟୁ, ଅଗ୍ନି, ଆକାଶ ଆଉ ମାଟି, ଏମିତି ପାଞ୍ଚଟା ଜିନିଷରୁ ତିଆରି ହେଇଛି ବୋଲି ଗ୍ରୀକ ଦାର୍ଶନିକ ମାନେ ଆଉ କଣ କିଏ ମାନୁଥିଲେ ନା ଆମ ପ୍ରାଚୀନ ଭାରତୀୟର ମୁନି ଋଷି ମାନେ ମାନୁଥିଲେ। ତାପରେ ଏବେ ଦେଖିବା ଆଧୁନିକ ବୈଜ୍ଞାନିକର ଶ୍ରେଣୀ ବିଭାଗ। ଆଧୁନିକ ବୈଜ୍ଞାନିକ ମାନେ କଣ କଲେ? ତାକୁ ଶ୍ରେଣୀ ବିଭାଗ କଲେ କଣ? ଭୌତିକ ଧର୍ମ ଅନୁସାରେ ତାର ରଙ୍ଗ କେମିତି, ତା ଗନ୍ଧ ଫ୍ରେଗନେନ୍ସ ବା ସ୍ମେଲ କେମିତି, ତାର ଘନତ୍ୱ କେତେ, ତାର ଗଳନାଙ୍କ କେତେ, ସ୍ଫୁଟନାଙ୍କ କେତେ, ଏଇ ସବୁ ଆଧାରରେ ତାକୁ କଲେ। ଆଉ ଆ ସହ ଖାଲି କଣ ଫିଜିକାଲ ପ୍ରପର୍ଟିଜ ଭୌତିକ ଧର୍ମ ଦେଖିଲେ କି ନା ତା ସହ ରାସାୟନିକ ଧର୍ମ ବି ଦେଖିଲେ। ଯେମିତିକି ଦହନଶୀଳତା, ସିଏ କେତେ ଜଲ୍ଦି ନିଆଁ ଜଳୁଛି, ପ୍ରତିକ୍ରିୟାଶୀଳତା, ସିଏ କେତେ ଜଲ୍ଦି ରିଆକ୍ଟ କରୁଛି, ଅମ୍ଳତା, ସିଏ କେତେ ଖଟା ବା କେତେ ଖାରିୟ, ଏଇ ସବୁ। ଆଉ କଣ ଏଇଟା କଣ କଲା? ଏଇ ଯୋଉ ଦିଟା ଜିନିଷ ଭୌତିକ ଧର୍ମ, ରାସାୟନିକ ଧର୍ମ, ବିଜ୍ଞାନ ପ୍ରଯୁକ୍ତିର କ୍ଷେତ୍ରରେ ଶ୍ରେଣୀ ବିଭାଗର ମହତ୍ଵ ନେଲା। ଆଉ ତମର ଯୋଉ ପଞ୍ଚତତ୍ଵ ବାଲା ପୁରୁଣା ଥିଲା ସେଥିରେ କିଛି ନୂଆ ଆଡ ହେଇକି ନୂତନ ଶ୍ରେଣୀ ବିଭାଗ ହେଲା। କାହାର ନା ପଦାର୍ଥର। ପଦାର୍ଥ ହେଉଛି କଣିକାରେ ନିର୍ମିତ। ପଦାର୍ଥ କଣ? ଏମିତି କଣିକାରେ ନିର୍ମିତ। ଯେମିତି କଣ ନା ପ୍ରଥମେ ଏଇ କଥା କିଏ କହିଥିଲେ ନା ଗୋଟେ ଋଷି ଥିଲେ ମହର୍ଷି କଣାଦ। ମହର୍ଷି କଣାଦ କଣ କଲେ? ମହର୍ଷି କଣାଦ କଣ କଲେ? ଗୋଟେ ଚାଉଳର ଦାନା ନେଲେ।
ସିଏ କହିଲେ ଏଇ ଚାଉଳର ଦାନାକୁ ମୁଁ ଯଦି ଭାଙ୍ଗି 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 ଲାଷ୍ଟ ପର୍ଯ୍ୟନ୍ତ ନିଏ, ମୁଁ ଆକୁ ଦିଗଡି କଲି, ଯାହା ବାହାରିଲା ସେଇଟାକୁ ପୁଣି ତିନି ଆଉ ଦିଗଡି କଲି, ପୁଣି ଯାହା ବାହାରିଲା ତାକୁ ମୁଁ କଣ କଲି, ଆଉ ଗଡି କଲି, ଏମିତି କରି କରି ଭାଙ୍ଗି ଭାଙ୍ଗି ନେବି, ଲାଷ୍ଟରେ ଯୋଉଟାକୁ ଆଉ ଭାଙ୍ଗି ହବ ନାହିଁ ସେଇଟାକୁ ସିଏ କଣ କହିଲେ? ସେଇଟାକୁ ସିଏ କହିଲେ ପରମାଣୁ ବୋଲି କହିଲେ। ତାପରେ ଜନ୍ ଡାଲ୍ଟନ ବୋଲି ଗୋଟେ ସାଇଣ୍ଟିଷ୍ଟ, ଯିଏକି ପରେ ଆଟମିକ ଥିଓରି ଦେଲେ, ପରମାଣୁ ତତ୍ତ୍ୱ ଦେଲେ ବୋଲି ଆମେ ଜାଣିଛନ୍ତି। କିନ୍ତୁ ତା ପୂର୍ବରୁ ମହର୍ଷି କଣାଦ ଥିଲେ। ଆଙ୍କ ନାଁ ଆକ୍ଚୁଆଲି ମହର୍ଷି କଣାଦ ନଥିଲା। ଇଏ ଏଇ କଣିକା ପ୍ରକୃତି ଉପରେ ଗବେଷଣା କଲେ, କଣିକା ପ୍ରକୃତି ବିଷୟରେ କହିଥିଲେ ବୋଲି ଆଙ୍କର ନାଁ କଣରୁ କଣାଦ ହେଇଥିଲା। ତ ପଦାର୍ଥ ହଉଛି କଣିକାରୁ ନିର୍ମିତ। ଏହାର ପରୀକ୍ଷା କରିକି ଦେଖିପାରିବ କେମିତି କଣିକାରୁ ନିର୍ମିତ। ନା କଣ କରିବ, ତମେ 100 ମିଲିଲିଟର ପାଣି ନବ, ଆଉ ପାଣିରେ କଣ କରିବ, ଲୁଣ କିମ୍ବା ଚିନି ମିଶେଇବ। ତାପରେ କଣ କରିବ, ତାକୁ ଘାଣ୍ଟିବ, ଘାଣ୍ଟି ଚାଲିବ, ଘାଣ୍ଟି ଚାଲିବ, ଘାଣ୍ଟି ଚାଲିବ। ତ ତମେ କିଛି ସମୟ ପରେ ଦେଖିବ ଲୁଣ ପାଣି ସହ ଦ୍ରବୀଭୂତ ହେଇଗଲା, ସିଏ ଉଭେଇଗଲା। ତ ଏହା ପ୍ରମାଣ କରେ ଯେ ପଦାର୍ଥର କ୍ଷୁଦ୍ର କଣିକା ନିର୍ମିତ, ଏହି କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଛି। ତ କଣ ହେଲା ନା, ମୁଁ ଏଇ ଯୋଉ ଗ୍ଲାସରେ ପାଣି ନେଇଥିଲି, ଏଇ ପାଣି ଭିତରେ କଣ ଥିଲା? ୱାଟର ଗୁଡା ଏମିତି ଥିବ। ଏଇ ଯୋଉ ୱାଟର ଭିତରେ ଯୋଉ ଏଇ ଫାଙ୍କ ଗୁଡା ଥିଲା, ଏଇ ଫାଙ୍କ ଭିତରେ ଯୋଉ ଚିନି କ୍ରିଷ୍ଟାଲ ଫର୍ମରେ ପକେଇଲି, ଚିନିର ଯୋଉ କ୍ରିଷ୍ଟାଲ ପକେଇଲି ବା ଲୁଣର କ୍ରିଷ୍ଟାଲ ଫର୍ମରେ ପକେଇଲି, ତାର ଯୋଉ କଣିକା ଗୁଡା ଆ ସହ ବାଇଣ୍ଡ କରିକି ଇଏ ଆ ଭିତରେ ହିଁ ଦ୍ରବୀଭୂତ ହେଇଗଲା ବା ମିଳେଇ ଗଲା। ତ ଏଇଠୁ ଆମେ କଣିକା ପ୍ରକୃତିର ଗୋଟେ ଛୋଟ ଇଏ କରିକି ଜାଣିପାରିଲେ। ବା ପଦାର୍ଥର କଣିକା ଅତି କ୍ଷୁଦ୍ର କେମିତି ଜାଣିବା ନା, ପୋଟାସିୟମ ପରମାଙ୍ଗନେଟ। ପୋଟାସିୟମ ପରମାଙ୍ଗନେଟ ଯାହାକୁ ଇଂଲିଶରେ କହିବା, ତାର ରାସାୟନିକ ନାଁ କେମିତି ଲେଖାଯାଏ ସଂକେତ K potassium Mn manganese O4, KMnO4। Potassium permanganate ସ୍ଫଟିକ ନେଇକି ପାଣିରେ ମିଶାଇଲେ ଏହା ବହୁତ ଅଧିକ ପାଣିକୁ ରଙ୍ଗୀନ କରିଦିଏ। ଇଏ କଣ କରିବ? ପାଣିକୁ ଏମିତି ରଙ୍ଗୀନ କରିଦବ। କଲେ କଣ ହବ ପିଲାମାନେ? ବାରମ୍ବାର ପତଳା କଲେ ମଧ୍ୟ ରଙ୍ଗ ଦେଖାଯାଏ। ତାର ତମେ ପାଣି ଯେତେ ଛାଣି ଛାଣି ନବ, ଯେତେ ଇଏ କଲେ ବି ରଙ୍ଗଟା ଦେଖାଯିବ। ତାପରେ ଦେଖିବା ପ୍ରମାଣ କଣ କରିବ ନା ପଦାର୍ଥର କଣିକା ଅତି କ୍ଷୁଦ୍ର, କାରଣ ଏଇ ରଙ୍ଗଟା କଣ ପଦାର୍ଥର ପ୍ରତ୍ୟେକଟି କଣିକାକୁ ଯାଇକି ଛୁଇଁଥିବ। ତ ଆମେ ଯେତେ ବି ତାକୁ ପତଳା କରି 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 ନେଲେ ତଥାପି ଆମେ ଏଇ ରଙ୍ଗକୁ ପାଇଲେ। ଇଏ ପଦାର୍ଥର କଣିକା ପ୍ରକୃତିକି ପ୍ରୁଭ କଲା। ସେମିତି ଆଉ ଗୋଟେ ଦେଖିବା। ତାହେଲେ ପିଲାମାନେ, କଣିକା ପ୍ରକୃତିର ଗୋଟେ ଗୋଟେ ଦେଖିଲେ, ସେମିତି ଫାଙ୍କା ସ୍ଥାନ ଥାଏ ବୋଲି ଆମେ କେମିତି ଜାଣିବା? ପଦାର୍ଥର କଣିକା ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ଏହି କାରଣ ବିଭିନ୍ନ ପଦାର୍ଥର କଣିକା ଏକତ୍ର ମିଶିପାରେ। ଏଇ ଯୋଉ ଫାଙ୍କା ସ୍ଥାନ ଅଛି, ମନେକର ଏଇଟା ଗୋଟେ ମୁଁ ନେଲି ଇଏ, ଏଇ ପଦାର୍ଥ ଭିତରେ କିଛି ଫାଙ୍କା ସ୍ଥାନ ଅଛି, ଏଇ ସ୍ଥାନ ଗୁଡାରେ ସେ ଲୁଣ ଚିନି ମିକ୍ସ ରହିଲା। ଯୋଉ କ୍ରିଷ୍ଟାଲଟା ତାର କଣିକା ଗୁଡା ଏଇଠି ରହିକି ଫାଙ୍କା ସ୍ଥାନ କଭର କଲା। ସେଇ ଯୋଗୁରୁ ଚିନି ବା ଲୁଣ କଣ ହୁଏ? ପାଣିରେ ସମାନ ଭାବରେ ମିଶି ଯାଏ। ତାପରେ କଣ କରନ୍ତି, ଯୋଉ କଣିକା ମାନେ ଥାନ୍ତି ସେମାନେ ସବୁବେଳେ ଅନବରତ ଗତି କରନ୍ତି। ସେମାନେ କେବେ ଚୁପଚାପ ବସନ୍ତି, ସବୁବେଳେ ଦୌଡା ଦୌଡି ଇଆଡେ ସିଆଡେ ସିଏ ଚାଲିଥିବେ। ଅନବରତ ଗତି କେମିତି କରନ୍ତି? କଣିକା ଗୁଡିକ ସର୍ବଦା ଗତିଶୀଳ ଥାନ୍ତି। ଯେମିତିକି ତମେ ଦେଖିଥିବ ଧୂପକାଠିର ବାସ୍ନା ବା ଗନ୍ଧ କଣ ହୁଏ, ଦୂର ପର୍ଯ୍ୟନ୍ତ ବ୍ୟାପେ। ଧୂପକାଠି ତମେ କଣ କଲ, ମୁଁ କଣ କଲି, ରୁମ ର ଗୋଟେ ଏଠି ଧୂପକାଠି ଜଳେଇଲି। ଏଇ ଧୂପକାଠିର ବାସ୍ନା କଣ ଦେଖିବ, ତୁମେ ରୁମ ର ଏଇ କଣରେ ଛିଡା ହେଲେ ବି ଦେଖା ଯିବ ବା ବାସ୍ନାକୁ ଶୁଙ୍ଘି ପାରିବ। କାଳି ପାଣିରେ ଶୀଘ୍ର ମିଶେ, କିନ୍ତୁ ମହୁ ମିଶିବାକୁ ଟିକେ ସମୟ ଲାଗେ। କଣିକାର ଆକାର, ଗତି, ବେଗର ପାର୍ଥକ୍ୟ ଏହା ଦର୍ଶାଏ। ନା ତମେ ଦେଖିବ, ଯଦି ତମେ ଇଙ୍କ ନବ, କାଳି ନବ, ପାଣିରେ ମିଶେଇବ, ତାହେଲେ ସିଏ କଣ କରିବ? ସାଙ୍ଗେ ସାଙ୍ଗେ ମିଶି ପୁରା ପାଣିକୁ କଣ କରିଦବ, ଯୋଉ କାଳିର ଯୋଉ ରଙ୍ଗ ସେୟା କରିଦବ। କିନ୍ତୁ ଯଦି ତମେ କଣ କରିବ, ମହୁ ଦେଖିବ, ତ ମହୁ ଦେଖିବ ପକେଇଲ ପାଣିରେ ଏମିତି ଆସ୍ତେ ଆସ୍ତେ ଫ୍ଲୋଟ କରି କରି ମିଶିବ। ତ ଏଇଟା କଣ ହଉଛି, ଏଇ ଯୋଉ ଇଙ୍କ ର କଣିକାର ବେଗ ଯୋଗୁରୁ ଇଏ ଜଲ୍ଦି ମିଶିଗଲା। ଏଇ ଯୋଉ ମହୁ ଥିଲା ଏହାର କଣିକାର ବେଗ କମ ହେତୁ ଏ ଡେରିରେ ମିଶିଲା। ତ ଏ କଣିକାର ଆକାର, ଗତି ଓ ବେଗର ପାର୍ଥକ୍ୟ ଦର୍ଶାଉଛି। କିମ୍ବା କଣ କରିବେ ତମେ, କପର ସଲଫେଟ କୁ ଗରମ ପାଣିରେ ଶୀଘ୍ର ଦ୍ରବୀଭୂତ ହୁଏ, ତାପମାତ୍ରା ବୃଦ୍ଧିରେ ଗତିଜ ଶକ୍ତି ବଢେ। ତାପରେ ତମେ ଦେଖିବ ଗରମ ପାଣିରେ କଣ କରିବ, କପର ସଲଫେଟ ମିଶେଇବ, ସିଏ ଜଲ୍ଦି ମିଶିଯିବ। ତାପରେ କଣ କରିବ, ଯଦି ତମେ ତାପମାତ୍ରା ବଢେଇବ ତାହେଲେ ଦେଖିବ କଣିକାର ଗତିଜ ଶକ୍ତି ବା ଯୋଉ ସ୍ପିଡ ଟା ଧୀରେ ଧୀରେ ବଢେ, ସେଇଟାକୁ ଆଗକୁ ଆମେ ଦେଖିବା। ନା ଧୂପକାଠି ପରୀକ୍ଷା କଣ କରିବ, ଏଇ ପରୀକ୍ଷାରେ ତମେ ଧୂପକାଠି ଜଳେଇଲ, ଜଳେଇକି ଦେଖିବ ଚାରିଆଡେ ବ୍ୟାପି ଯାଉଛି ସାଙ୍ଗେ ସାଙ୍ଗେ। ତ ଏହା ଗ୍ୟାସ କଣିକାର ସ୍ୱତଃସ୍ଫୂର୍ତ୍ତ ଗତି ବା ବିସରଣ ପ୍ରକ୍ରିୟାକୁ ପ୍ରଦର୍ଶନ କରେ। ସ୍ୱତଃସ୍ଫୂର୍ତ୍ତ ଗତି ମାନେ ଅଟୋମେଟିକ ଚାରିଆଡେ ପେହଲିଗଲା, କାରଣ ତାଙ୍କ କଣିକା ଭିତରେ ବହୁତ ବେଶୀ ଫାଙ୍କା ସ୍ଥାନ ଅଛି। କାଳି ଆଉ ମହୁର ପରୀକ୍ଷା ସେମିତି କଣ ନା କାଳି ଆଉ ମହୁ ଭିତରେ ଦେଖ ନା କାଳି ସାଙ୍ଗେ ସାଙ୍ଗେ ପେହଲିଗଲା, କିନ୍ତୁ ମହୁ ଧୀରେ ଧୀରେ ଆସ୍ତେ ଆସ୍ତେ ପେହଲିଲା। ତ ଏହା କଣ? କଣିକା ଆକାର ଗତିବେଗ ଭିନ୍ନ ହେତୁ ବିସରଣ ହାରରେ ପାର୍ଥକ୍ୟ ହୁଏ, ଭିନ୍ନ ଯୋଗୁ ଭିନ୍ନ ଗତି ହୁଏ। ଠିକ ସେମିତି କପର ସଲଫେଟ ପରୀକ୍ଷା କଣ? ତମ୍ବା ସଲଫେଟ ବା କପର ସଲଫେଟ ସ୍ଫଟିକ ଗରମ ପାଣିରେ ଶୀଘ୍ର ଦ୍ରବୀଭୂତ ହୋଇ ନୀଳ ରଙ୍ଗ ଦେଖାଏ, ଯୋଉଟା ମୁଁ ଫାଷ୍ଟ ଫଟୋରେ ଯୋଉ କେମିକାଲଟା ଧରିଥିଲି କପର ସଲଫେଟ। ଥଣ୍ଡା ପାଣିରେ ଏହା ଧୀରେ ଦ୍ରବୀଭୂତ ହୁଏ। ଥଣ୍ଡା ପାଣିରେ କଣ ହୁଏ? ଏହା ଧୀରେ ଧୀରେ ଦ୍ରବୀଭୂତ ହୁଏ। ତାପମାତ୍ରା ବୃଦ୍ଧି ସହ କଣିକାର ଗତିଶକ୍ତି ବଢେ, କାରଣ ଗରମ ପାଣିରେ କଣ ହୁଏ? କଣିକା ଗୁଡିକ ଜଲ୍ଦି ଉତ୍ତେଜିତ ହେଇଯାନ୍ତି। ଜଲ୍ଦି ଯେହେତୁ ଉତ୍ତେଜିତ ହେଇଯାନ୍ତି, ସେମାନେ ଜଲ୍ଦି ମିଶି ଯାଆନ୍ତି, କିନ୍ତୁ ଥଣ୍ଡା ପାଣିରେ ଲେଟରେ ଉତ୍ତେଜିତ ହୁଅନ୍ତି, ଲେଟରେ ମିଶନ୍ତି। ଏହା ଦ୍ୱାରା କଣ ହୁଏ? ଦ୍ରବଣର ତ୍ୱରାନ୍ୱିତ ଉପରେ ପ୍ରଭାବ ପଡେ। ଠିକ ସେମିତି ତାହେଲେ ବିସରଣ ବା ଡିଫ୍ୟୁଜନ କଣ ପିଲାମାନେ? ବିସରଣ ହେଉଛି ଦୁଇଟି ପଦାର୍ଥର କଣିକା ମାନଙ୍କ ବାହ୍ୟ ଶକ୍ତି ବିନା ସ୍ୱତଃସ୍ଫୂର୍ତ୍ତ ମିଶ୍ରଣ। ଏହା ଗୋଟେ କାରଣ କଣିକା ମାନେ ନିରନ୍ତର ଗତିଶୀଳ, ସେମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ତ କଣ ହୁଏ? ଏଇ ଯୋଉ ମିଳେଇ ଯିବା, ଦ୍ରବୀଭୂତ ହେଇଯିବା, ଜଣେ ଆଉ ଜଣେ ସହ ମିଶିକି ଏକ ହେଇଯିବା, ଏଇ ଜିନିଷ ଗୁଡାକ କଣ କୁହାଯାଏ ନା କଣିକା ସ୍ୱତଃସ୍ଫୂର୍ତ୍ତ ଭାବେ ମିଶନ୍ତି। ତ ଏଇ ପ୍ରକ୍ରିୟାକୁ ବିସରଣ କୁହାଯାଏ। କଣ ନା ଗୋଟେ ତମର ଯେମିତି କି ଚିନି ଆଉ ପାଣି ବା ଜଳ ମିଶିକି କଣ ହେଇଗଲେ? ଏକ ହେଇଗଲେ, ଚିନି ପାଣି ହେଇଗଲେ। ତାପରେ ତମେ ଚିନି ଆଉ ପାଣିକୁ ଅଲଗା କରିପାରିବ କି? ଏଇ ଯୋଉ ପ୍ରକ୍ରିୟାଟା ଘଟିଲା, ଏଇ ପ୍ରକ୍ରିୟାଟାକୁ କହନ୍ତି ବିସରଣ ବା ଡିଫ୍ୟୁଜନ ପ୍ରକ୍ରିୟା। ତାପରେ ପିଲାମାନେ ନେକ୍ସଟ ଦେଖିବା। ତ ଆମେ ଏବେ ଯେତିକି ପଢିଲେ ତା ସାରାଂଶ କଣ ନା ପଦାର୍ଥ କ୍ଷୁଦ୍ର କଣିକାରେ ନିର୍ମିତ। ଆଉ କଣ ଦେଖିଲେ ନା କଣିକା ମଧ୍ୟରେ ଫାଙ୍କା ସ୍ଥାନ ଥାଏ, ଆଉ କଣିକା ଗୁଡିକ ଅନବରତ ଗତିଶୀଳ। କଣ କଣ ତିନିଟା ଜିନିଷ ଦେଖିଲେ? ଆଉ କଣ ଏଗୁଡା ବିସରଣ ଦ୍ରବୀଭୂତ ହେବା ପ୍ରକ୍ରିୟାକୁ ବ୍ୟାଖ୍ୟା କରେ। ତ କଣ କଣିକା ଗୁଡିକ ଅତ୍ୟନ୍ତ କ୍ଷୁଦ୍ର, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ଆମେ କଣ ଦେଖିଲେ? ଏଇ ଭିତରେ ଫାଙ୍କା ସ୍ଥାନ ଥାଏ। ଥାର୍ଡ କଣ ଦେଖିଲେ? ଏମାନେ ଅନବରତ ସବୁବେଳେ ଗତି କରୁଥାନ୍ତି ବା ଭାଇବ୍ରେସନ କରୁଥାନ୍ତି। ତାପରେ ଆମେ ଦେଖିଲେ ଏଇ ଯୋଉ ତିନିଟା ଜିନିଷ କୋଉଥିରେ ହେଲ୍ପ କରେ ନା ଦ୍ରବୀଭୂତ ବା ବିସରଣ ହେବାରେ ହେଲ୍ପ କରେ ବା ସାହାଯ୍ୟ କରେ। ତ ବିସରଣ ପ୍ରକ୍ରିୟାରେ ଡିଫ୍ୟୁଜନ ହବାରେ ସାହାଯ୍ୟ କରେ। ନା କଣିକା ଗୁଡିକ ପରସ୍ପରକୁ ଆକର୍ଷଣ କରନ୍ତି। ଏଇ ଯୋଉ ଗୋଟେ ଇଏ ଭିତରେ କଣିକା ଗୁଡିକ ଥାନ୍ତି, ସେମାନେ ପରସ୍ପରକୁ ଆକର୍ଷଣ କରନ୍ତି। କେମିତି କଣ ଉଦାହରଣ ଦ୍ଵାରା ଦେଖିବା। ନା କଣ ହେଲା? ମାନବ ଶୃଙ୍ଖଳର ଖେଳ ଦେଖିବା। କଣ ମାନବ ଶୃଙ୍ଖଳ ଖେଳ? କଣିକା ଗୁଡିକ ଆକର୍ଷଣ ବୁଝେଇବା ଏକ ସରଳ ଉପାୟ, ଗୋଟେ ସିମ୍ପଲ ଏକ୍ଜାମ୍ପଲ। କଣ? ତିନୋଟି ଦଳ ଭିନ୍ନ ଭିନ୍ନ ଶକ୍ତିର ହାତ ଧରନ୍ତି। ପ୍ରଥମ ଦଳ ସବୁଠାରୁ ଶକ୍ତ ଧରଣ କରେ ଏବଂ ଏହା ଭାଙ୍ଗିବା ସବୁଠାରୁ କଷ୍ଟକର। କଣ ହେଇଛି? ତମେ ତିନିଟା ଗ୍ରୁପ ବନେଇଲ, ତ କଣ ହବ? ତମେ କଣ କଲ? ଫାର୍ଷ୍ଟ ଗ୍ରୁପ ଯିଏ ଥିବ, ଗ୍ରୁପ ଏ, ସେଇ ଗ୍ରୁପ ଟା କଣ କରିବେ? ସର୍ବାଧିକ ଆକର୍ଷଣ। ସିଏ କଣ କରିବେ? ହାତ ପୁରା ଜାବୁଡିକି ଧରିଛନ୍ତି, ଜଣେ ଆଉ ଜଣଙ୍କ ହାତ, ଜଣେ ଆଉ ଜଣଙ୍କ ହାତ ପୁରା ଜାବୁଡିକି ଧରିଛି। ଯେହେତୁ ଜାବୁଡିକି ଧରିଛି, ଏମାନଙ୍କର କଣ, ଏମାନଙ୍କୁ ଭାଙ୍ଗିଦବା ବା ଶୃଙ୍ଖଳାକୁ ଭାଙ୍ଗିବା ସବୁଠାରୁ କଷ୍ଟକର। ତ ଏଇଟା କଣ ତମର କଠିନ ପଦାର୍ଥରେ ଏଇଭଳିଆ କଣିକା ପ୍ରକୃତି ଦେଖାଯାଏ। ଠିକ ସେମିତି ଢିଲା ଧରଣ, ମଧ୍ୟମ ଆକର୍ଷଣ। ଆକୁ ଆଉ ଗୋଟେ ବି ନବା। ବି ରେ କଣ ହୁଏ ନା ଦ୍ୱିତୀୟ ଦଳ ଆଠୁ ଟିକେ ଢିଲା ଧରିଛନ୍ତି, ଏହା ଶୃଙ୍ଖଳା ଆ ତୁଳନାରେ ଭାଙ୍ଗିବା ସହଜ। ଏଇଭଳିଆ ପ୍ରକୃତି ଦେଖାଯାଏ। ତରଳ ପଦାର୍ଥରେ ଏଇଭଳିଆ କଣିକା ପ୍ରକୃତି ଦେଖାଯାଏ। ଆଉ ଗୋଟେ ଗ୍ରୁପ ନବା ସି। ଏମାନଙ୍କ ଆଙ୍ଗୁଳି ସ୍ପର୍ଶ ସର୍ବନିମ୍ନ ଆକର୍ଷଣ। ଏମାନେ ଜଷ୍ଟ ଖାଲି ଛୁଇଁଲା ଭଳିଆ ଧରିଛନ୍ତି, ତ ଏମାନେ ଜଷ୍ଟ ଠେଲିଦେଲେ ପଡିଯିବେ। ତ ଏମାନଙ୍କ ଆହୁରି କମ ଗ୍ୟାସୀୟରେ ଏମିତି ଦେଖାଯାଆନ୍ତି। ତ ଦେଖ, ଆଉ ଟିକେ ଆଗରେ ମୁଁ ଚିତ୍ର କରି ଦେଖେଇବି। ନା କଣ ବସ୍ତୁର ଆକର୍ଷଣ ବଳ, ଲୁହା ଗଜଳାକୁ ବଙ୍କାଇବା କିମ୍ବା କାଟିବା ଅତ୍ୟନ୍ତ କଷ୍ଟକର। ଏହା କାରଣ ଗୋଟେ ହେଲା ଲୁହାର କଣିକା ଗୋଟେ। ତ କଣ ହୁଏ ପିଲାମାନେ ଦେଖ, ଏଇଟା ଗୋଟେ ପଦାର୍ଥ ମନେକର, ଇଏ ଆଉ ଗୋଟେ ପଦାର୍ଥ ହେଲା, ଇଏ ଆଉ ଗୋଟେ ପଦାର୍ଥ, ଏମିତି ତିନିଟା ପଦାର୍ଥ ନେଲି। ଗୋଟେ ନାଁ ଦବା, ଇଏ ହଉଛି କଠିନ ପଦାର୍ଥ, ଇଏ ହେଲା କଣ ତରଳ ପଦାର୍ଥ, ଇଏ ହେଲା ଗ୍ୟାସୀୟ ପଦାର୍ଥ ହେଲା। ଏମିତି ତିନି ପ୍ରକାର ପଦାର୍ଥ ହେଲା। କଠିନ ପଦାର୍ଥ ଭିତରେ କଣ ହେଇଥିବ? କଣିକା ଗୁଡା ଟାଇଟଲି ପ୍ୟାକ୍, ପୁରା ପାଖାପାଖି ଲାଗି ଲାଗିକି ଥିବେ।
ତ ଆଙ୍କ ଭିତରେ ଫାଙ୍କା ସ୍ଥାନ ବହୁତ କମ। ଯେହେତୁ ଫାଙ୍କା ସ୍ଥାନ କମ, ଏମାନେ କଣ ହୁଏ, ଏମାନଙ୍କ ଭିତରେ କଣ ହୁଏ, ଶକ୍ତି ବି ବହୁତ ଅଧିକା ଜଣେ ଆଉ ଜଣେ ବାନ୍ଧି ରଖିବାର। ତ ଏମାନଙ୍କୁ ସହଜରେ କଣ କରି ହୁଏ, ଭାଙ୍ଗି ହୁଏ ନାହିଁ। ତାପରେ କଣ ହୁଏ, ତରଳ କଣ, ଏମାନଙ୍କ ଭିତରେ ପାର୍ଟିକଲ ସ୍ପେସ କଣ କଠିନଠୁ ଟିକେ ଅଧିକା ଫାଙ୍କା ସ୍ଥାନ ଥାଏ। ଯେହେତୁ ଫାଙ୍କା ସ୍ଥାନ ଟିକେ ଅଧିକା ଥାଏ, ତ ଏମାନଙ୍କୁ ଭାଙ୍ଗିବା ବି ବା ଇଏ କରିବା ଟିକେ ଆଠୁ କଠିନ ଅପେକ୍ଷା ବହୁତ ସହଜ। ଗ୍ୟାସୀୟ କଣ, ଏମାନଙ୍କ ଫାଙ୍କା ସ୍ଥାନ ବହୁତ ଅଧିକା ଥାଏ, ଏମାନେ ରାଣ୍ଡମଲି ବହୁତ ଚାରିଆଡେ ଥାନ୍ତି। ତ ଏମାନଙ୍କ ଫାଙ୍କା ସ୍ଥାନ ବହୁତ ଅଧିକା ଥାଏ, ଏଇଥିରେ ବଳ ବହୁତ, ଆକର୍ଷଣ ବଳ ବହୁତ କମ। ତ ଯେମିତିକି ଲୁହା ଗଜଳର ଏକ୍ଜାମ୍ପଲ ନେଇଛି ବା ଲୁହା ରଡ, ଯୋଉଟା ଲୁହା ରଡ କଣ ବଙ୍କେଇବା କାଟିବା ଅତ୍ୟନ୍ତ କଷ୍ଟ। ଏହା କାରଣ ହେଲେ ଲୁହାର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ସର୍ବାଧିକ ଥାଏ। ଖଡିର କଣିକା ମଧ୍ୟ ଆକର୍ଷଣ ବଳ ଲୁହା ଅପେକ୍ଷା କମ, ତେଣୁ ଏହାକୁ ସହଜରେ ଭାଙ୍ଗି ହୁଏ। ଦି ଜଣ ଯାକ ସଲିଡ, କିନ୍ତୁ ଲୁହା ତୁଳନାରେ ଆ ବଳ କମ, ତାକୁ ସହଜରେ ଭାଙ୍ଗି ହଉଛି। ରବର ବ୍ୟାଣ୍ଡକୁ ଟାଣିଲେ ଲମ୍ବା ହୁଏ, ଛାଡ଼ିଲେ ପୁଣି ପୂର୍ବ ଅବସ୍ଥା ଫେରେ। ଏହା ଦେଖାଏ ଯେ କଠିନ ପଦାର୍ଥର ଆକର୍ଷଣ ବଳ ଭିନ୍ନ ଭିନ୍ନ। ତ କଣ ହୁଏ ଏଠି ତିନି ପ୍ରକାରର କଣ ଆମର କଠିନ ପଦାର୍ଥର ତିନିଟା ଟାଇପ ଶିଖେଇଲା। ପ୍ରଥମରେ କଣ ଲୁହା ରଡ, ଯୋଉଟା କି ବଙ୍କେଇବା ବହୁତ କଷ୍ଟ, କାରଣ ଆ ଦ୍ୱାରା ଆକର୍ଷଣ ବଳ ବହୁତ ଅଧିକା। ପୁଣି ଖଡି ଆସିଲା, ଆହାରେ ଏଥିରେ କଣ ହୁଏ, ଲୁହାଠୁ କମ ଥାଏ, ସେଇ ଯୋଗୁରୁ ତା ବଳ କମ। ତାପରେ ଆସିଲା ରବର ବ୍ୟାଣ୍ଡ। ରବର ବ୍ୟାଣ୍ଡ କଣ ଭିଡି ଦେଲେ ପୁଣି ଆସୁଛି ପଳଉଛି। ତ ତା ଅନୁସାରେ ତାଙ୍କ ଭିତରେ ବି ଆକର୍ଷଣ ବଳ ଅଛି, କିନ୍ତୁ ତିନି ଜଣ ଅଲଗା ଅଲଗା ପ୍ରପର୍ଟି ଶୋ କରୁଛନ୍ତି, ତିନି ଜଣ କଠିନ ହେଲେ ମଧ୍ୟ। ଠିକ ସେମିତି ଆଉ ଗୋଟେ ୱାଟର ଷ୍ଟ୍ରିମ୍ ଏକ୍ସପେରିମେଣ୍ଟ କରିବା, ଜଳଧାରାର ପରୀକ୍ଷା। ଏକ ନଳରୁ ପଡୁଥିବା ଜଳଧାରାକୁ ଆଙ୍ଗୁଳିରେ କାଟନ୍ତୁ। ଏମିତି ଆଙ୍ଗୁଳିରେ ଗୋଟେ ଏମିତି ପାଣି ଯାଉଛି, ଏମିତି ଆଙ୍ଗୁଳିରେ କାଟି ଦେଲ, ଧାର ଦୁଇ ଭାଗ ହେଇଯିବ, କିନ୍ତୁ ଆଙ୍ଗୁଳି ହଟେଇଲା ପରେ ଧାର ପୁଣି ମିଳିଯାଏ, କାରଣ ଜଳ କଣିକା ଗୁଡା ପରସ୍ପରକୁ ଆକର୍ଷଣ କରନ୍ତି। ତ କଣ ହେଲା ଦେଖ, ଜଳ ଏମିତି ଯାଉଛି, ତ ତା କଣିକା ଗୁଡା ଏମିତି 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 ଅଛି ଥିଲା। ତ ଆମେ କଣ କଲେ, ଏଠୁ ଭାଙ୍ଗିଦେଲେ ବା ଗାର ପକେଇଦେଲେ ଆଙ୍ଗୁଳିରେ। ଯେମିତି ଗାର ପକେଇଦେଲେ ତ କଣ ହେଲା, କଣିକା ଗୁଡା ଭାଙ୍ଗିଯିବେ। ପୁଣି ଟିକେ ସମୟ ପରେ ଏଇ କଣିକା ଆକୁ ଆକର୍ଷଣ କରୁଥିବ, ଇଏ ଆକୁ ଆକର୍ଷଣ କରୁଥିବ, ଇଏ ଆକୁ ଆକର୍ଷଣ କରୁଥିବ, ଇଏ ଆକୁ ଆକର୍ଷଣ। ଏଇ ଆକର୍ଷଣ ବଳ ଯୋଗୁଁ ପୁଣି ସେମାନେ ପୁନର୍ମିଳନ ହୁଏ। ଏହା ତରଳ ପଦାର୍ଥ ଆକର୍ଷଣ ଶକ୍ତିର ଏକ ସୁନ୍ଦର ଉଦାହରଣ। ତାପରେ ପଦାର୍ଥର ଅବସ୍ଥାର ତିନୋଟି ରୂପ ବିଷୟରେ ଦେଖିବା ନା। ପ୍ରଥମ କଣ କଠିନ ଅବସ୍ଥା, ଦ୍ୱିତୀୟ ହେଲା ତରଳ ଅବସ୍ଥା, ତୃତୀୟ ହେଲା ଗ୍ୟାସୀୟ ଅବସ୍ଥା। ଏଇ ତିନି ଅବସ୍ଥା ଭିତରେ ବିଷୟରେ ଆମେ ଦେଖିବା। ପ୍ରଥମ କଠିନ ଅବସ୍ଥା କଣ, ଏମାନଙ୍କ ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଥାଏ। କାହିଁକି ଏମାନଙ୍କ ନିର୍ଦ୍ଦିଷ୍ଟ ଆକାର ଆୟତନ ଥାଏ? କଣ ପାଇଁ ନା ଏମାନଙ୍କ ଭିତରେ ଫାଙ୍କା ସ୍ଥାନ କମ ଥାଏ, ଆଉ ଏମାନଙ୍କର ସଲିଡ ଯୋଉ କଣିକା ଗୁଡା ପାଖାପାଖି ଲାଗି ଲାଗି ରହିଥାନ୍ତି, ତ ସେମାନେ ନିର୍ଦ୍ଦିଷ୍ଟ ଆକାର ଆୟତନ ଦେବାରେ ସହାୟତା କରନ୍ତି। କଣିକା ଗୁଡା ଅତି ନିକଟ ରହି ଶକ୍ତ ଆକର୍ଷଣ ବଳରେ ବନ୍ଧା ଥାନ୍ତି, ସେଇ ଯୋଗୁରୁ ଏମାନେ ନିର୍ଦ୍ଦିଷ୍ଟ ଆକାର। ଇଟା କହିଲେ ଏଇ ସେପ ର ହେଇଥିବ। ଲୁହା କହିଲେ ଏମିତି ଗୋଟେ ରଡ ସେପ ର ହେଇଥିବ। ତ ଏମିତି ତ ଏମାନେ ନିର୍ଦ୍ଦିଷ୍ଟ ଆକାର ଅଛି। କାହିଁକି ଅଛି ନା ଏମାନଙ୍କ ଭିତରେ ଆକର୍ଷଣ ବଳ ଥାଏ, ଆଉ ଯେହେତୁ ଏମାନେ ପାଖାପାଖି ଥାନ୍ତି ଏମାନଙ୍କ ଭିତରେ ଆକର୍ଷଣ ଅଧିକା। କଣ ନା ଭାବ, ତମ ଘରେ ପଡୋଶୀ ଘର, ଇଏ ଘର, ତମ ବନ୍ଧୁବାନ୍ଧବ, ଏମିତି ତମ ଘର ଏଇଟା, ତା ସାଇଡରେ ତମ ମାଉସୀ ଘର, ତା ସାଇଡରେ ତମ ପିଉସୀ ଘର, ଏମିତି ଘର ଲାଗି ଲାଗି ଅଛି, ଘର ପାଖାପାଖି ଅଛି। ତ ସମ୍ପର୍କ କଣ ରହିବ? ସମ୍ପର୍କ ପାଖାପାଖି ଭଲ ହିଁ ରହିବ, କାରଣ ଡେଲି ଦେଖା ସାକ୍ଷାତ, ଭଲ ମନ୍ଦ ବୁଝା, ଇଏ ଅସୁବିଧା ସୁବିଧା ଛିଡା ହବା, ଏଇ ସବୁ ବଢି ଯାଉଛି। ତା ଦ୍ଵାରା କଣ ହଉଛି, ତମ ଭିତରେ ଆକର୍ଷଣ ବି ଅଧିକା, ପ୍ରେମ ସମ୍ପର୍କ ଅଧିକା। ତାପରେ ଆସିଲା ତରଳ। ତରଳ କଣ ହୁଏ, ଏଥିରେ ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ଆକାର ନଥାଏ। କାହିଁକି ନା ଏମାନଙ୍କର ଭିତରେ ଆଉ ଟିକେ ଫାଙ୍କା ସ୍ଥାନ ଅଧିକା, ତ ଆକର୍ଷଣ ତା ଅପେକ୍ଷା ଟିକେ କମିଯାଏ। ଯେହେତୁ କମିଯାଏ ସେଇ ଯୋଗୁରୁ ଏମାନଙ୍କର ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ଆକାର ନଥାଏ। ଏମାନଙ୍କୁ ଯୋଉ ଜିନିଷ ରଖିବ, ୟାକୁ ଗ୍ଲାସ ରଖିଲେ ଇଏ ଗ୍ଲାସ ର ସେପ୍ ନେଇଯିବ, ଆକାର ନେଇଯିବ। ଆକୁ ଗିନାରେ ରଖିଲେ ଗିନାର ଆକାର, ବାଲ୍ଟିରେ ରଖିଲେ ବାଲ୍ଟିର ଆକାର ନେଇଯିବ। ଉଦାହରଣ ଜଳ ଓ ତେଲ। ତାପରେ ହେଲା ଗ୍ୟାସୀୟ। ଯେମିତି କଣ ପିଲାମାନେ, ତ ଏମାନଙ୍କର ସମ୍ପର୍କୀୟ କଣ, ଗୋଟେ ପାଖାପାଖି ଗୋଟେ ଅଲଗା ଅଲଗା ଜାଗାରେ ରହୁଛନ୍ତି, ଗୋଟେ ସହରର ଅଲଗା ଅଲଗା ଜାଗାରେ ରହୁଛି। କିଏ ମନେକର ରହୁଛି, ମନେକର ଆମେ ଏକ୍ଜାମ୍ପଲ ନେବା ଭୁବନେଶ୍ୱର ଜାଗା ମାନଙ୍କର ଏକ୍ଜାମ୍ପଲ, କିଏ ଓଲ୍ଡ ଟାଉନ ପଟେ ରହୁଛି, କିଏ ପଟିଆ ପଟେ ରହୁଛି, କିଏ ଆଉ ରହୁଛି ଆମର ବାଣୀ ବିହାର ପଟେ, ଏମିତି ରହୁଛି। ତ ଏମାନେ ଫୋନ କଲେ ଆସିବେ ବା ଏମାନଙ୍କ କିଛି ଅସୁବିଧା ହେଲେ ଫୋନ କଲେ ଆସିବେ। ତ ଏମାନଙ୍କ ଭିତରେ ଡେଲି ସାକ୍ଷାତ ହଉନି, ତ ଆଙ୍କର ଟିକେ ଇଏଟା କମ। ତାପରେ ଆସିଲା ଗ୍ୟାସୀୟ। ଗ୍ୟାସୀୟ କଣ? ଏମାନେ ନା ନିର୍ଦ୍ଦିଷ୍ଟ ଆକାର ଅଛି ନା ଆୟତନ, ନା ଆକାର ଅଛି ନା ଆୟତନ ଅଛି। କଣିକା ଗୁଡା ଦ୍ରୁତ ଗତିରେ ଚାଲନ୍ତି, ସେଇ ଯୋଗୁଁ କଣ ବାୟୁ, ଅମ୍ଳଜାନ, ଏମାନେ ଆକାର ନାହିଁ। ତ ଏମାନେ କଣ ଗୋଟେ ଗୋଟେ ଅଲଗା ଅଲଗା ସହରରେ ରହୁଛନ୍ତି, ତ ଆଙ୍କ ଭିତରେ ଆକର୍ଷଣ ପୁରା କମ, ଏମାନଙ୍କୁ ଆରାମସେ ଇଏ କରିହବ। ତ ସେଇ ଯୋଗୁରୁ ଏମାନଙ୍କ ଭିତରେ କଣ ହୁଏ? ନିର୍ଦ୍ଦିଷ୍ଟ ଆକାର ବା ଆୟତନ ନାହିଁ। ଆକୁ ଯୋଉଥିରେ ରଖିବ, ସିଲିଣ୍ଡର ରଖିଲେ ସେ ସିଲିଣ୍ଡର ଭଳିଆ ହେଇଯିବ। ତାର ସିଲିଣ୍ଡର ରିଲିଜ କଲ ତମେ, ଗୋଟେ ଘର ରୁମରେ ରଖିଦେଲ, ସେ ରୁମ ସାଇଜ ରହିଯିବ। ସେଇ ଯୋଗୁରୁ ଏମାନଙ୍କୁ ଦେଖେଇବା ବି ସମ୍ଭବପର ନୁହଁ। କଠିନ ଅବସ୍ଥାର ଧର୍ମ, ପ୍ରପର୍ଟିଜ ଗୁଡା ପଢିବା। କଠିନ ପଦାର୍ଥ ନିଜସ୍ୱ ଆକାର ଆୟତନ ଥାଏ, ଏହା ପାତ୍ର ଆକାର ଅନୁସାରେ ବଦଳ ନାହିଁ। ମୁଁ ଗୋଟେ ଗିନାରେ ଏମିତି ଗୋଟେ ଚାରିକଣିଆ ଲୁହା ଗଡି ରଖିଲି, ଇଏ ଚେଞ୍ଜ ହେଇଯିବ କି? ଆଜ ଇଟ ଇଜ ରହିବ, ସେମ ରହିବ। ତ ସେଇ କଥା, ବାହ୍ୟ ବଳ ପ୍ରୟୋଗ କଲେ ମଧ୍ୟ କଠିନ ପଦାର୍ଥ ନିଜ ଆକାର ବଜାୟ ରଖେ, ଏହା ଦୃଢ ଶକ୍ତ ହୋଇଥାଏ। ମୁଁ ଯଦି ବାହ୍ୟ ବଳ ପ୍ରୟୋଗ କଲି ତ କଣ ହବ? ଇଏ ନିଜ ଆକାର ବଦଳେଇବ କି ନା? ହଁ, ବହୁତ ପ୍ରୟୋଗ କଲା ପରେ ସିଏ ଟିକେ ଚେଞ୍ଜେସ୍ ହେଇପାରେ। କଠିନ ପଦାର୍ଥକୁ ସହଜରେ ସଂକୁଚିତ କରାଯାଇ ପାରେନି। ଆକୁ ତମେ ସହଜରେ ସଂକୁଚିତ ବା କମ୍ପ୍ରେସ କରିପାରିବ ନାହିଁ। କଣିକା ଗୋଟେ ମଧ୍ୟରେ ଖାଲି ସ୍ଥାନ ବହୁତ କମ। କାରଣ ଆକୁ ଯଦି ତମେ କଣ କରିବ, ଏଇଠି ଗୋଟେ ଏମିତି ରଖିଲ, ଆକୁ ହାଇଡ୍ରୋଲିକ ପ୍ରେସ ରେ ନେଇକି କଣ କରିବ, ଭାଙ୍ଗିବାକୁ ତମେ ଚେଷ୍ଟା କରିବ, ତ ଦେଖିବା ଏଇଟା ଏତେ ଜଲ୍ଦି ଭାଙ୍ଗିବନି। ଆକୁ ବହୁତ କଷ୍ଟ ଦବାକୁ ପଡିବ ବା ବହୁତ ଶକ୍ତି ଦବାକୁ ପଡିବ। କଠିନ ପଦାର୍ଥ ବିସରଣ ପ୍ରାୟ ହୁଏ ନାହିଁ। କଣିକା ଗୁଡା ସ୍ଥିର ଥିବାରୁ ଅନ୍ୟ ପଦାର୍ଥ ଭିତରକୁ ଯିବା କଷ୍ଟସାଧ୍ୟ। ତ ଏଥିରେ ବିସରଣ କଣ? ଦିଟା ପଦାର୍ଥ ନିଜର କଣ କରିବେ, କଣିକା ପ୍ରକୃତି କରିକି ସେୟାର କରିକି ମିଳେଇ ଯିବେ। କିନ୍ତୁ ଏଥିରେ କେମିତି ହବ? କାରଣ ଆ କଣିକା ଗୁଡା ଟାଇଟଲି ପ୍ୟାକ୍ ହେଇକି ଅଛନ୍ତି, ଆଙ୍କର ସବୁ ପାଖରେ ଆକର୍ଷଣ ବଳ ଅଧିକା, ତ ଜଣେ ଆଉ ଜଣକୁ ଛାଡିକି ଯିବାକୁ ନାରାଜ। କଣ ପାଇଁ? ବନ୍ଧୁ ସମ୍ପର୍କ ବା ସମ୍ପର୍କର ନିବିଡ଼ତା, ଜଣେ ଆଉ ଜଣକୁ ଛାଡି ବଞ୍ଚି ପାରିବନି। ହେଲା ପିଲାମାନେ, ଆଉ କଣ ଏଇଥିରେ ଲେଖା ହେଇଛି ସ୍ଲାଇଡ ରେ ନା ଆକର୍ଷଣ ବଳ ଅଧିକା କହିଲି, ଶକ୍ତି ସମ୍ପର୍କ, କଠିନ ପଦାର୍ଥ କଣିକା ନିଜ ସ୍ଥାନରେ ସ୍ଥିର ରହନ୍ତି, କେବଳ କମ୍ପନ କରନ୍ତି। ଏମାନେ କେମିତି କରନ୍ତି ନା ନିଜ ସ୍ଥାନରେ ସ୍ଥିର ରହିକି ଏମାନେ ଭାଇବ୍ରେଟ କରୁଥିବେ, ଭାଇବ୍ରେସନ ବା କମ୍ପନ କରନ୍ତି। ତାପରେ ନେକ୍ସଟ ଦେଖିବା। ନେକ୍ସଟ କଣ ପିଲାମାନେ? ନେକ୍ସଟ ଆସିଲା ତମର କଠିନ ଅବସ୍ଥାର ଆଭାସୀ ପରିବର୍ତ୍ତନ। ଯେମିତିକି ରବର ବ୍ୟାଣ୍ଡ ଅଛି। ରବର ବ୍ୟାଣ୍ଡ କଣ ହୁଏ ନା ପ୍ରୟୋଗ କଲେ ଟାଣି ଲମ୍ବା ହୁଏ, ପୁଣି ଛାଡ଼ିଲେ ପୁନଃ ଆକାର ଫେରି ଯାଉଥିବେ, ଅଧିକ ଟାଣିଲେ ଛିଣ୍ଡିଯାଏ। ଚିନି ଓ ଲୁଣ ପାଣି ପାତ୍ରର ଆକାର ନିଏ, କିନ୍ତୁ ପ୍ରତ୍ୟେକ ସ୍ଫଟିକ ନିଜ ନିର୍ଦ୍ଦିଷ୍ଟ ଆକାର ବଜାୟ ରଖେ। ସ୍ପଞ୍ଜ ଭିତରେ ବାୟୁ ଛିଦ୍ର ଥିବା ଚାପ ଦେଲେ ସଂକୁଚିତ ହୁଏ। ଏଗୁଡା କଠିନ, କିନ୍ତୁ ଏମାନେ ଦେଖ ଚିନି ଲୁଣ ମିଳେଇ ଯିବ କିଛି ସମୟ ପରେ, ଚାପ ଛାଡ଼ିଲେ ପୁଣି ପୂର୍ବ ଆକାରକୁ ଫେରି ଆସିବ, ଚିପିଲେ ବନ୍ଦ ହେଇଯିବ, କମ୍ପ୍ରେସ ହେଇଯିବ। ତୁଳା ବଲଟା ଯୋଉ ତମର ଆସେ ସ୍ପଞ୍ଜ ବଲ, ସ୍ମାଇଲ ବଲ। ତ ସେମିତି ତରଳ ଅବସ୍ଥାର ଧର୍ମ କଣ? ଏମାନଙ୍କ ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ଅଛି। ଇଏ ଯୋଉ ବସ୍ତୁରେ ରଖିଲେ ତାର ଆକାର ନେଇଯିବେ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଆୟତନ ରହିଥାଏ। ପାତ୍ର ଆକାର ଗ୍ରହଣ କରେ, ଯେଉଁ ପାତ୍ର ରଖାଯାଏ ତଳ ପଦାର୍ଥ ସେଇ ପାତ୍ର ଆକାର ନେଇଥାଏ। କଣ ପାଇଁ ନା କଣ କହିଥିଲି, ଏ ବନ୍ଧୁ ଗୁଡା କଣ ଟିକେ ଟିକେ ଦୂରରେ ଦୂରରେ ରହୁଛନ୍ତି, ତ ସମ୍ପର୍କରେ ଏଥିରେ ଟିକେ ନିବିଡ଼ତା କମି ଯାଇଛି। ଯେହେତୁ କମି ଯାଇଛି ତ ସେଇ ଯୋଗୁରୁ ଏମାନେ ଜଲ୍ଦି ଇଏ କରନ୍ତି, କିନ୍ତୁ ତଥାପି ଆକର୍ଷଣ ଅଛି। ଯେମିତି ପାଣି କାଟିଦେଲେ ପୁଣି ଯୋଡି ହେଇଯିବ କହୁଥିଲି। ସହଜରେ ପ୍ରବାହିତ ହୁଏ। ତଳ ପଦାର୍ଥ ନମନୀୟ ଓ ପ୍ରବାହିତ, ଯାହା ଏକ ସ୍ଥାନ ଅନ୍ୟ ସ୍ଥାନରେ ସହଜରେ ଯାଇପାରେ। ଆଉ ଆମ ଦୈନନ୍ଦିନ ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କିଏ? ଜଳ, ତେଲ, ତାପରେ କ୍ଷୀର, ଏଇ ସବୁ ଏହାର ଉଦାହରଣ। ତଳ ପଦାର୍ଥ ଆକର୍ଷଣ ବଳ କଠିନ ଅପେକ୍ଷା କମ ଥାଏ, ଯାହା ଫଳରେ ସେଗୁଡିକ ସ୍ୱତନ୍ତ୍ର ଭାବରେ ଗତି କରନ୍ତି। ତାପରେ ନେକ୍ସଟ କଣ ଦେଖିବା ପିଲାମାନେ? ନେକ୍ସଟ ଦେଖିବା ତରଳରେ ବିସରଣ ବି ଦେଖାଯାଏ। ଆମେ ଯୋଉ ପଢିଲେ ଡିଫ୍ୟୁଜନ ନା, ଜଣେ ଆଉ ଜଣେ ଭିତରେ ଦ୍ରବୀଭୂତ ହେଇଯିବ, ମିଳେଇଯିବ। କଠିନ ତରଳ ଗ୍ୟାସ ପଦାର୍ଥରେ ବିସରଣ ହୋଇପାରେ। ତରଳର ବିସରଣ ହାର କଠିନ ଅପେକ୍ଷା ଅଧିକ। କଠିନରେ ଏତେ ଜଲ୍ଦି ବିସରଣ ହବ କି ନା? କଠିନରେ କମ। ତାଠୁ ଅଧିକା କାହାର ବିସରଣ ଅଧିକା? ତରଳର। ତ କାରଣ ତରଳ କଣିକା ମଧ୍ୟରେ ଅଧିକ ଜାଗା ଥାଏ, ଯାହା କଣିକାଟା ମୁକ୍ତ ଭାବରେ ଗତି କରିବାର ସୁଯୋଗ ଦିଏ। ତ ଆ ଭିତରେ କଣ ଜାଗା ନାହିଁ, ଇଏ ପୁରା ଲାଗି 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 ଅଛନ୍ତି। ଯେମିତି ଭିଡ ବସ୍ ହବ ପିଲାମାନେ, ଭିଡ ବସ୍ ଭିତରେ କଣ ଯଦି ଇଏ ତାକୁ ଠେଲିଲା, ସିଏ ତାକୁ ଠେଲିବ, ବାଲାନ୍ସ ହେଇଯିବ। କିନ୍ତୁ ଯଦି ବସ୍ ଟା ଆଉ ଟିକେ ଫାଙ୍କା ଅଛି, ଗ୍ୟାସିୟରେ କଣ ଫାଙ୍କା ଅଛି, ତ ଆଉ ଇଏ ଠେଲିଲେ ଆ ଉପରେ ପଡିବ, ଇଏ ଆ ଉପରେ ପଡିବ, ଏମିତି ହବ। କିନ୍ତୁ ମୁକ୍ତ ଭାବରେ ଗତି କରିବା ସୁଯୋଗ ଦିଏ। ତ ମୁଁ ଆକୁ ଠେଲିଲି, ଇଏ ଆରାମସେ ସ୍ଲାଇଡ କରିକି ଆ ପାଖକୁ ପଳେଇବ, ଇଏ କୁ ଆ ପାଖକୁ ପଳେଇବ, ଏମିତି ଇଏ ହବ। ସେଇ ଯୋଗୁରୁ ଚିନି ମିଶାଇଲେ ଧୀରେ ଧୀରେ ସମସ୍ତ ପାଣିରେ ପଶି ଯାଏ।
ତାପରେ ଆସିଲା ଗ୍ୟାସୀୟ ଅବସ୍ଥାର ଧର୍ମ। କଠିନ ଓ ତରଳ ତୁଳନାରେ ଗ୍ୟାସର ଅତ୍ୟଧିକ ସମ୍ପୀଡ଼ନୀୟ, ମାନେ ଆର ଜାଗା ଆହୁରି ବହୁତ, ଇଏ ପୁରା ଖାଲି ବସ୍। ଆକୁ ଯଦି ଇଏ ଜଣେ ଏଠି ଜଣେ ଆକୁ ପେଲିଲେ ଇଏ ଟୋଟାଲ ମୁହଁ ମାଡିକି ପଡିବ, ଆର କିଛି ଚାନ୍ସେସ୍ ନାହିଁ। ବା ବନ୍ଧୁ ସମ୍ପର୍କ ହିସାବରେ ଯଦି କହିବି ନା, ଆର ସମ୍ପର୍କ ବହୁତ ଦୂର ଦୂର ରହୁଛନ୍ତି, ତା ଆକର୍ଷଣ ଶକ୍ତି ବହୁତ କମ। ଏମିତି ଫୋନରେ, ମେସେଜରେ, ଚିଠିରେ ଯାହା କଥା ହେବେ ହେବେ। ତ ଗ୍ୟାସର କଣିକାଟେ ସବୁ ଦିଗରେ ଅତି ଦ୍ରୁତ ଗତିରେ ଚଳାଚଳ କରନ୍ତି। ଏହି ଗତି ଯୋଗୁଁ ଗ୍ୟାସ ଶୀଘ୍ର ବିସରଣ ହୁଏ। ତ ସେଇ ଯୋଗୁରୁ ଏଇଠି ଧୂପକାଠି ଜାଳିଲ, ବାସ୍ନା ସାଙ୍ଗେ ସାଙ୍ଗେ ଏଇଠି ପଳେଇବ। ଏଇଠି ତମେ ପରଫ୍ୟୁମ ମାରିଲ, ସାଙ୍ଗେ ସାଙ୍ଗେ ବାସ୍ନା ଏଇଠି ପଳେଇବ। ଆରାମସେ ସ୍ପ୍ରେଡ ହେଇପାରେ। ଗ୍ୟାସର ନିର୍ଦ୍ଦିଷ୍ଟ ଆକାର ବା ଆୟତନ ନଥାଏ, କାରଣ ଏମାନଙ୍କର ଆକର୍ଷଣ ବଳ ବହୁତ କମ, ସେଇ ଯୋଗୁରୁ ନଥାଏ। ଗ୍ୟାସ ପାତ୍ର ସମ୍ପୂର୍ଣ୍ଣ ଭରିଯାଏ। କଣ ଗୋଟେ ଏକ୍ସପେରିମେଣ୍ଟ କରିପାରିବ ନା, ଏଇଠି ଗୋଟେ ଗ୍ୟାସ ସିଲିଣ୍ଡର ଅଛି। ଏଇ ଗ୍ୟାସ ସିଲିଣ୍ଡର ଭିତରେ କଣ ଅଛି? ଏମିତି ସବୁ ଏଇ ଆକାର ନେଇକି ଥିବ, କଣ ଗ୍ୟାସ ଗୁଡା ଥିବ। ତାପରେ କଣ କଲି ମୁଁ, ଆକୁ ନେଇକି ଗୋଟେ ବଡ ରୁମ ରେ ରଖିଦେଲି, ତ ସିଏ ସେଇ ରୁମ ର ଆକାର ନେଇଯିବ ଆଉ କୁଇକଲି ନେଇଯିବ। ଏଇ କାରଣ ଗ୍ୟାସ ର କଣ ସ୍ୱତନ୍ତ୍ର ଭାବେ ଚଳାଚଳ କରୁଛି। ଗ୍ୟାସ ଅନ୍ୟାନ୍ୟ ଅବସ୍ଥା ଅପେକ୍ଷା ବିଶେଷ ଧର୍ମ। ଗ୍ୟାସ ସିଲିଣ୍ଡର, ବୁଦବୁଦ, ବାୟୁମଣ୍ଡଳ ଗ୍ୟାସ ଏଇ ସବୁର ଉଦାହରଣ। ଯୋଉ ଅକ୍ସିଜେନ ସିଲିଣ୍ଡର, ଇଏ ସେ ଏଇ ସବୁର ଉଦାହରଣ। ତ ପିଲାମାନେ, ଏବେ ଗ୍ୟାସ ର ସମ୍ପୀଡ଼ନ ଓ ବ୍ୟବହାର ବିଷୟରେ ଦେଖିବା। ସମ୍ପୀଡ଼ନ କଣ ପିଲାମାନେ? ନା ତମେ ଦେଖିଥିବ ଆମ ଘରକୁ ଯୋଉ ଗ୍ୟାସ ଆସୁଛି, ଏଲପିଜି ସିଲିଣ୍ଡର, ଯୋଉଟା ଏବେ ତମର ଯୁଦ୍ଧ ପାଇଁ ମିଳୁନଥିଲା ବୋଲି ବହୁତ ଲାଇନ ଲାଗୁଥିଲା। ସେଇ ଗ୍ୟାସ ସିଲିଣ୍ଡରରେ ଉଚ୍ଚ ଚାପରେ ଗ୍ୟାସକୁ ତରଳ କରି କଣ କରାଯାଏ? ଯୋଉ ଗ୍ୟାସର ହାଇ ପ୍ରେସର ଅଛି, ତାକୁ କଣ କରନ୍ତି? ଗ୍ୟାସକୁ କମ୍ପ୍ରେସ କରି ତରଳ କରି ସିଲିଣ୍ଡରରେ ସଂରକ୍ଷଣ କରାଯାଏ। ଏହା ରୋଷେଇ ଇନ୍ଧନ ରୂପେ ଆମ ଘରେ ୟୁଜ ହଉଛି, ଯୋଉଟା ତମର ଏଲପିଜି କହୁଛ, liquefied petroleum gas, full form ତା। ତାପରେ ଅମ୍ଳଜାନ ସିଲିଣ୍ଡର, ଡାକ୍ତରଖାନାରେ ଦେଖିଥିବ, ଡାକ୍ତରଖାନାରେ ବା ଶିଳ୍ପରେ ଅମ୍ଳଜାନ ଗ୍ୟାସକୁ କଣ କରନ୍ତି? ତାକୁ ବି ପୁଣି ତରଳ କରି ଧାତବ ସିଲିଣ୍ଡରରେ ରଖାଯାଏ। ଏହା ରୋଗୀଙ୍କ ଶ୍ୱାସକ୍ରିୟା ଓ ୱେଲ୍ଡିଂ କାର୍ଯ୍ୟରେ ଶିଳ୍ପ କାରଖାନାରେ ସାହାଯ୍ୟ କରେ। ସେମିତି ସିଏନଜି, କମ୍ପ୍ରେସ ନ୍ୟାଚୁରାଲ ଗ୍ୟାସ କଣ କରାଯାଏ? ଯୋଉଟା କି ଯାନବାହନ, ଯୋଉ ତମର ଏବେ ସିଏନଜି ଅଟୋ ଆସୁଛି, ଏଇ ସବୁରେ ୟୁଜ ହଉଛି। ଗ୍ୟାସକୁ ଉଚ୍ଚ ଚାପରେ ସମ୍ପୀଡ଼ିତ କଲେ ଅଳ୍ପ ସ୍ଥାନ ଅଧିକାର କରି ପରିମାଣ ରଖାଯାଏ, ଯାହା ପରିବେଶ ଅନୁକୂଳ ସାଶ୍ରୟୀ। କଣ ନା ଏଇ ରୁମରେ ଏତେ ଗ୍ୟାସ ଟା ଏଇ ଲେଭେଲରେ ଥିଲା, ବହୁତ ଜାଗା ଘେରୁଥିଲା। ଆକୁ କଣ କଲି ମୁଁ, ଏଇ ସାଇଜର ଗୋଟେ ଛୋଟ ଚୁଲା ଭିତରେ ପୁରେଇ କି କମ୍ପ୍ରେସ କରି ରଖିଲି, ଯୋଉଥିରୁ ଟିକେ ଟିକେ କାଢିକି ମୁଁ ତମର ମ୍ୟାଗି ବନେଇବି। ହେଲା ପିଲାମାନେ? ତାପରେ ନେକ୍ସଟ ଦେଖ, ଗ୍ୟାସର ବିସରଣ ଓ ଚାପ। ଗ୍ୟାସର ବିସରଣ ଓ ଚାପ କଣ? ଗ୍ୟାସ ଅଣୁ ଗୁଡିକ ଅତ୍ୟନ୍ତ ଦ୍ରୁତ ଗତିରେ ଚାଲନ୍ତି। ସେମାନେ ପୁରା ରାଣ୍ଡମଲି, ଇଏ ପୁରା ଦ୍ରୁତ ଗତିରେ ଇଏ ଏଇପଟେ ଯାଉଥିବ, ଏଇପଟେ, ଏଇପଟେ, ଚାରିପଟେ, ଯୁଆଡେ ଇଚ୍ଛା ସିଆଡେ ଯାଇପାରିବ। ଇଏ ସେମିତି ଏଇପଟେ, ଏଇପଟେ, ଯୁଆଡେ ଇଚ୍ଛା ସିଆଡେ ଦ୍ରୁତ ଗତିରେ ଯାଇପାରନ୍ତି। ସେମାନଙ୍କ ମଧ୍ୟରେ ବହୁତ ଖାଲି ସ୍ଥାନ ଥାଏ। କଣ ପାଇଁ ନା ଗ୍ୟାସ ଭିତରେ ବହୁତ ଜାଗା ଅଛି, ସେ ବିନ୍ଦାସ ଯିଏ ଯୁଆଡେ ବୁଲୁଛନ୍ତି। ଭାବିଲ ତମ ପାଖରେ ଯେମିତି ତମମାନଙ୍କର ଯଦି କିଛି ନିୟମ କାନୁନ ଭିତରେ ନ ରଖା ହବ, କ୍ଲାସରେ କଣ ନା ଗୋଟେ ଦିନ ଟିଚର ଆସିବେନି, ଆବସେଣ୍ଟ ରହିଗଲେ, କେହି ନାହାନ୍ତି ତମକୁ ଦେଖିବାକୁ। ତ ତମେ ଯେମିତି କ୍ଲାସରେ ଇଆଡେ ସିଆଡେ ଦୌଡା ଦୌଡି ପାଟି ତୁଣ୍ଡ କରିବ, ଠିକ ଗ୍ୟାସ ମାନଙ୍କର ବି ଜଗିବାକୁ କେହି ନଥାନ୍ତି, ବହୁତ ଜାଗା, ସେ ବିନ୍ଦାସ ଦୌଡା ଦୌଡି କରନ୍ତି। ହେଲା, ସେମାନଙ୍କ ମଧ୍ୟରେ ବହୁତ ଖାଲି ସ୍ଥାନ, ଏହି କାରଣ ଗ୍ୟାସ ସହଜରେ ବିସରଣ ହୋଇଯାଏ। ସେଇ ଯୋଗୁରୁ ଏଇଥିରେ ବହୁତ ସ୍ଥାନ ଅଛି। ପୁଣି ଅଲଗା ଗ୍ୟାସ ଆସିଲା, ଆଉ ଗୋଟେ ମୁଁ ଗୋଟେ ଗ୍ୟାସ ନେଇକି ଆସିଲି, ମନେକର ଏଇ କଲର ପେନ୍ କରୁଛି, ହେଲା ପିଲା, ଏଠି ରେଡ୍ ଥିଲା, ମୁଁ ଆଉ ଗୋଟେ ଗ୍ୟାସ ନେଇକି ଆସିଲି, ସେ ଏପଟେ ଗଲା, ସିଏ ଆ ଭିତରେ ଆସିଲା, ସିଏ ଆରାମସେ ଜାଗା ନେଇଯିବ। ଜାଗା ଅଛି ତ ବିନ୍ଦାସ, ତମେ ବି ଖେଳ, ମୁଁ ବି ଖେଳୁଛି, ସେଇ କଥା ତ। ତାପରେ କଣ ହେଲା ପିଲାମାନେ? ନା ଆଉ କଣ, ଗ୍ୟାସ ଅଣୁ ଗୁଡ଼ିକ ପାତ୍ରରେ ଧକ୍କା ଦେଇ ଚାପ ସୃଷ୍ଟି କରନ୍ତି। ତାପରେ କଣ ହୁଏ? ମନେକର ଏଇ ଗ୍ୟାସ କଣ ହେଇଛି ଗୋଟେ, ମୁଁ ଗୋଟେ କମ୍ପ୍ରେସ କରିକି ଆକୁ ରଖିଛି କୋଉଥିରେ? ଏମିତି ଗୋଟେ ଗ୍ୟାସକୁ ପାତ୍ରରେ ରଖା ହେଇଛି। ତ ଏଇ ଗ୍ୟାସ କଣ ହବ? ଆସିବ ଏଇଠି ବାଡେଇ ହେଇଗଲା ୱାଲରେ। ବାଡେଇ ହେଲା ପରେ ଇଏ କଣ କରିବ? ଚାପ ସୃଷ୍ଟି କରିବ, ଯାହା ପ୍ରତି ଏକକ କ୍ଷେତ୍ରଫଳରେ ବଳ ଭାବରେ ପରିଭାଷିତ ହୁଏ। ତାପରେ ଏଇ ଚାପଟା ଗୋଟେ କ୍ଷେତ୍ରଫଳ ଅନୁସାରେ ଡିଷ୍ଟ୍ରିବ୍ୟୁଟ ହେଲେ ତାକୁ ବଳ ବୋଲି କୁହାଯାଏ। ଯୋଉଟା ବଳ ଆଉ ଚାପ କଥା କୁହାଯାଇଥିଲି ତମକୁ ଆଗରୁ ଫାର୍ଷ୍ଟ କ୍ଲାସରେ, ଯୋଉ ତମର ନେଇଥିଲି ବହି ମାନଙ୍କରେ ଆମେ କଣ କଣ ପଢିବା, ସେଇ କ୍ଲାସରେ କହିନଥିଲି। ତାପରେ କଣିକାର ଆକର୍ଷଣ, ପଦାର୍ଥର ଅବସ୍ଥା ବିଷୟରେ ଆମେ କଣ କଣ ପଢିଲେ ଦେଖିଦିଅ। ଆମେ କଣିକାର ଆକର୍ଷଣ ବିଷୟରେ ପଢିଲେ, କଠିନରେ ଆକର୍ଷଣ ବଳ କାହିଁକି ସର୍ବାଧିକ, ତରଳରେ କାହିଁକି ମଧ୍ୟ କାହିଁକି ସର୍ବନିମ୍ନ, ଆ ଦ୍ୱାରା କଣ କଣ ସୁବିଧା ଅସୁବିଧା ହୁଏ, ଏଇ ସବୁ ବିଷୟରେ ଦେଖିଲେ। ତାପରେ ନେକ୍ସଟ ଦେଖ, ପଦାର୍ଥର ଅବସ୍ଥାର ଅନ୍ତରୂପାନ୍ତରଣ ମାନେ କଣ? ଆମେ ପଦାର୍ଥଟାକୁ କଣ କରିବା?
ତମର କଠିନଟାକୁ ତରଳ, ତରଳଟାକୁ ପୁଣି ଗ୍ୟାସୀୟ, ଗ୍ୟାସ ଏମିତି ଚେଞ୍ଜ କରିବା। ପୁଣି ଏଇଟା ରିଭର୍ସ ବି କରିପାରିବେ। କେମିତି କଣ କରିହବ ଏଇ ଜିନିଷଟା ଦେଖିବା। ନା ପଦାର୍ଥର ତ ତିନି ଅବସ୍ଥା ଏବଂ ତାପମାତ୍ରା ପ୍ରଭାବ। କଣ ପଦାର୍ଥର ତିନିଟା ଅବସ୍ଥା କଣ କଣ ପଢିଲେ? କଠିନ, ତରଳ ଏବଂ ଗ୍ୟାସୀୟ। ତ ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡିକ ଗତିଶକ୍ତି ବଢେ। ତ କଣ ହବ? ତମେ ଯେତେ ହିଟ୍ କରିବ, ତାପମାତ୍ରା ବଢେଇ ଚାଲିବ, ତ କଣ ହବ? କଣିକା ଗୁଡିକ କଣ ହବ? ତାଙ୍କ ଭିତରେ ଯୋଉ ଇଏ ଥିବ, ତାଙ୍କର ଗତିଜ ଶକ୍ତି, ସେଇଟା ବଢି ବଢି ଚାଲିବ। ସେଇ ଯୋଉ ବଢିବ, ତା ଦ୍ଵାରା ପଦାର୍ଥଟା କଠିନରୁ ତରଳ, ତରଳରୁ ଗ୍ୟାସୀୟ ଅବସ୍ଥାକୁ ଯାଏ। କେମିତି ନା ପିଲାମାନେ ଦେଖ, କେମିତି ତମର କଠିନରୁ ତରଳ, ତରଳରୁ ଗ୍ୟାସୀୟକୁ ଯିବ ନା କଣ ହବ? ତ ପିଲାମାନେ, ଏଇଠି ଦେଖିବା ଆମେ କଠିନରୁ ତରଳ, ତରଳରୁ ବରଫ ପରୀକ୍ଷାଟା ଦେଖିବା କେମିତି ନା କଣ ହୁଏ। ଆମେ ପଢିଲେ ଆମର ଯୋଉ କଠିନ ଅଛି, ସେଥିରେ କଣ ଇଏ ଗୁଡା ବହୁତ ଲାଗି ଲାଗି ଥାନ୍ତି, କଣିକା ଗୁଡା ପାଖାପାଖି ଥାନ୍ତି, ପୁରା କମ୍ପାକ୍ଟଲି ପ୍ୟାକ୍ ହେଇକି ଥାନ୍ତି। ତ ଏଇ ଯୋଉ କମ୍ପାକ୍ଟଲି ପ୍ୟାକ୍ ବା ପୁରା ଲାଗି ଲାଗିକି ଫାଙ୍କ ନାହିଁ ଆଙ୍କ ଭିତରେ ଅଛନ୍ତି, ତ ଆଙ୍କ ଭିତରେ କଣ ଆକର୍ଷଣ ବଳ ଅଧିକା। ମୁଁ କହିଥିଲି ବନ୍ଧୁ ସମ୍ପର୍କ। ତାପରେ କଣ ହେଲା? ମୁଁ ଆକୁ କଣ କଲି? ହିଟ୍ କଲି, ନିଆଁରେ ଜଳେଇବି। ଏଇଠି ତଳେ ଗୋଟେ ଡିବି ରଖିଲି, ନହେଲେ ସ୍ପିରିଟ ଲ୍ୟାମ୍ପ ରଖିଲି, ରଖିକି ଏଥିରେ ନିଆଁ ଲଗେଇଲି, ଲଗେଇକି ହିଟ୍ କଲି। ତ କଣ ହବ? ହିଟ୍ ଦ୍ଵାରା ଆଙ୍କର ଇଏ କଣ ଥିଲେ, ଆଙ୍କ ଭିତରେ ଜାଗା ନାହିଁ, ଇଏ ଗୋଟେ ଜାଗାରେ କଣ କରୁଥିଲେ? ଗଛ ଭାଇବ୍ରେସନ କରୁଥିଲେ, କମ୍ପନ କରୁଥିଲେ। ତ ଏମାନେ କମ୍ପନ ବଢି ବଢି ଯିବ, ଜୋରସେ ବଢି ଚାଲିବ, ବଢି ଚାଲିବ, ବଢି ଚାଲିବ। ତ କଣ ହେଲା? ବଢି ଚାଲିଲା ପରେ ଗୋଟେ ସମୟରେ କଣ ହେବ? ଏମାନେ କଣ କରିବେ? ଆଙ୍କର ଯୋଉ ଆକର୍ଷଣ ଥିବ ତାକୁ ଭାଙ୍ଗିଦେବେ, ଭାଙ୍ଗିକି ଅଲଗା ଅଲଗା ହେଇଯିବେ। ତ କଣ ଯେମିତିକି ଭାବ, ତମର ସିନା ବନ୍ଧୁ ସମ୍ପର୍କ ଅଛି, ପୁଣି ବହୁତ କଷ୍ଟ ଆସିଲା, କଷ୍ଟ ଆସିଲା, ସିଏ ତମ ସହିତ ଛିଡା ହେଇଥିଲା, ଛିଡା ହେଇଥିଲା, ଛିଡା ହେଇଥିଲା, ବହୁତ ଆସିଲା, ଛାଡ ହେ, ଆଉ ମୁଁ ତୋ ସହିତ ଛିଡା ହେଇପାରିବିନି, ବହୁତ ହେଇଗଲା କହି ସମସ୍ତେ ଛାଡିଦବ କି ନାଇଁ? ଇଏ ବି ସେମିତି ଛାଡି ଦେଇକି ପଳେଇବେ। ଏଇ ଯୋଉ ପ୍ରୋସେସଟା ହବ, ସେଇଟା ଦ୍ଵାରା କଣ ହବ? ସେ କଠିନରୁ ତରଳରେ କଣ ହବ? ଚେଞ୍ଜ ହବ। ତ କଠିନ ପଦାର୍ଥ ତାପମାତ୍ରା ବୃଦ୍ଧି ଉପରେ ଅଣୁ ଗୁଡିକ ଗତିଶୀଳତା ବୃଦ୍ଧି ହୁଏ। ତ କଣ ହବ? ଯେତେବେଳେ ହିଟ୍ କରିବ, ତାର ଗତି ବଢିବ। ତାପ ଶକ୍ତି ଅବଶୋଷଣ କରି ଆକର୍ଷଣ ବଳ ଛାଡି ତରଳ ହେବା ପ୍ରକ୍ରିୟା ଆରମ୍ଭ ହୁଏ। ଏଇ ତରଳ ହବାର ପ୍ରକ୍ରିୟା ଆରମ୍ଭ ହବ। କଠିନ ବସ୍ତୁ କଣ ହବ? ଆହୁରି ହିଟ୍ କରିବ, ହିଟ୍ କରିବ, ହିଟ୍ କରିବ, କରି ଚାଲିକି ହବ। ତ ଏଇ ଯୋଉ ଜିନିଷଟା ହୁଏ, ଆକୁ କଣ କୁହନ୍ତି? ଆକୁ କହନ୍ତି ଗଳନା ବା ଗଳିବା ବା ମେଲ୍ଟ ହବା। ଆକୁ ମେଲ୍ଟ ହବା ଯୋଉ ପ୍ରୋସେସଟାରେ କଣ ହୁଏ ନା, ତମେ ହିଟ୍ ଦେଲ, ଯୋଉଠୁ କଣ ହେଲା? ତମର କଠିନଟା ତରଳ ହେଲା, କଠିନଟା ତରଳ ହେଲା। ଏଇ ପ୍ରୋସେସଟାକୁ କଣ କହନ୍ତି? ଗଳନ ହବା, ଗଳିବା ବା ମେଲ୍ଟ ହବା, ଯୋଉଟା ଇଂଲିଶରେ କହନ୍ତି ମେଲ୍ଟ, ମେଲ୍ଟିଂ। ମେଲ୍ଟିଂ ହେଲା। ତାପରେ ତମେ ଦେଖିବ ଅଲଗା ଅଲଗା ଯୋଉ ଜିନିଷ ଗୁଡା ଥାଏ, ତମର ଅଲଗା ଅଲଗା କଠିନ ପଦାର୍ଥ ଦେଖିବ, କୋଉଟା କେତେ ଯୋଉ ଟେମ୍ପରେଚରରେ ସିଏ କଣ ହବ। ମାନେ ତମେ ଆକୁ ହିଟ୍ କରୁଥିଲ, ଲୁହାକୁ ଗରମ କରୁଛ, ଗରମ କରୁଛ, ଗରମ କରୁଛ, ସିଏ ସେ ପର୍ଯ୍ୟନ୍ତ ଇଏ ହଉନି। କରି କରି ଗୋଟେ ପଏଣ୍ଟ ପରେ ତାର ମେଲ୍ଟ ହବା ଷ୍ଟାର୍ଟ ହେଇଯିବ, ସିଏ ଇଏ ହେଇଯିବ। ଠିକ ସେଇ ଟାଇମରେ ଯୋଉ କମର ଲୁହାକୁ ଗରମ କରିକି ହାତୁଡା ମାରେନି, ଠିକ ସେଇ ସମୟରେ ତମ ସମ୍ପର୍କକୁ ଜଣେ ଲୋକ ବାହାରୁ ବହୁତ ଫୋର୍ସ ପକଉଛି, ବହୁତ ଚେଷ୍ଟା କରୁଛି ଭାଙ୍ଗିବାକୁ, ଭାଙ୍ଗିବାକୁ ଚେଷ୍ଟା କରୁଛି, କରୁଛି, କରୁଛି। ଲାଷ୍ଟରେ ଯେତେବେଳେ ତମେ ଦି ଜଣ ଇଏ ହେଇକି କହିଲ, ହେ ଛାଡ ହେଲା, ଠିକ ସେଇ ସମୟରେ ସିଏ ବାଜି ମାରିଦେବ। ଠିକ ଏଇ ଯୋଉ ଯେତିକି ସମୟରେ ଯୋଉ ପର୍ଯ୍ୟନ୍ତ ତମେ ଛାଡୁନଥିଲ, ସେ ଏକ ଗୋଟେ କଷ୍ଟ ଦେଲା ତମେ ଛାଡୁନଥିଲ, ଦିଟା କଷ୍ଟ ଦେଲା ଛାଡୁନଥିଲ, ତିନି, ଚାରି, ପାଞ୍ଚ ଏମିତି କଷ୍ଟ ଦେଇ ଦେଇ ଛାଡୁନଥିଲ। ଗୋଟେ 20 କଷ୍ଟ ଦେଲା ବେଳେ ତମେ ତାକୁ 7 ଛାଡିଦେଲ। ଯୋଉ 20 କଷ୍ଟରେ ଛାଡିଲ ବା ଅଲଗା ହେଲ, ଏଇ ଯୋଉ ଜିନିଷଟା ହେଲାନି କି, ଏଇଟା ହଉଛି ମେଲ୍ଟିଂ ପଏଣ୍ଟ। ତ ଆମେ ନିଆଁ ଦଉଥିଲେ, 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 ସିଏ ହଉନଥିଲା। ଯୋଉ ପଏଣ୍ଟରେ ମନେକର ଜଣେ 20 ଡିଗ୍ରୀ ସେଣ୍ଟିଗ୍ରେଡ ସେଲସିୟସ ହେଇଗଲା, ସିଏ ସେଇଠୁ ତରଳ ହବା ଷ୍ଟାର୍ଟ ହେଲା। ତ ସେଇ ବସ୍ତୁର ମେଲ୍ଟିଂ ପଏଣ୍ଟ ହଉଛି 20 ଡିଗ୍ରୀ ସେଣ୍ଟିଗ୍ରେଡ। ତ ସେମିତି ଦେଖିବା, ବରଫର ଗଳନାଙ୍କ ହଉଛି 0 ଡିଗ୍ରୀ ସେଲସିୟସ ହେଲା। ତ ତାକୁ କେଲଭିନରେ କେତେ ଲେଖାଯାଏ? 273.16 କେଲଭିନ। ବିଗଳନ ବା ଫ୍ୟୁଜନ। ବିଗଳନ କଣ? ଫ୍ୟୁଜନ ହବା ବା ଲାଗିକି ମିଶିଯିବା, ତାଙ୍କ ଭିତରେ ଫ୍ୟୁଜ ହେଇଯିବେ ସବୁ। ଯୋଉ କଠିନର ଇଏ ଗୁଡା ହେଇକି ତରଳିକି ଫ୍ୟୁଜ ହେଇଯିବେ। ମାନେ କଣ ହବ? ଅଧିକା ଶକ୍ତି ଯୋଉ ତମେ ଦଉଛ, ସେ କମ୍ପନ ହେଇ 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 ଜଣେ ଆଉ ଜଣେ ଏମିତି ମିଶିକି ଏକ ହେଇଯିବେ, ହେଇକି ଗୋଟେ ତରଳ ପଦାର୍ଥ ହେଇଯିବେ। ପରେ ପୁଣି ଥଣ୍ଡା କଲେ ପୁଣି କଠିନ ହେଇଯିବ। ତାପରେ ପିଲାମାନେ, ଗଳନର ଗୁପ୍ତ ତାପ ବା ଲ୍ୟାଟେଣ୍ଟ ଏନର୍ଜି ପଢିବା। ଗୁପ୍ତ ତାପର ଅର୍ଥ କଣ? ଅବସ୍ଥା ପରିବର୍ତ୍ତନ ପାଇଁ ଆବଶ୍ୟକୀୟ ତାପ ଶକ୍ତି। ନା 1 କିଗ୍ରା ବରଫ ତରଳେଇବା ପାଇଁ 3.34 into 10 to power joule ତାପ ଆବଶ୍ୟକ। ବୁଝିପାରୁଛ ପିଲାମାନେ? ମୁଁ 1 କେଜିର ବରଫ ତରଳେଇବି ତ ମତେ କେତିକି ତାପମାତ୍ରା ଦରକାର? ଏତିକି ତାପମାତ୍ରା ଦରକାର। ତ ଏଇଟା ହଉଛି ତାର ମେଲ୍ଟିଂ ପଏଣ୍ଟ ବା ଏତିକି ଏନର୍ଜି ଦରକାର, ଏତିକି ଶକ୍ତି ଦରକାର। ସିଏ କହୁଛି ଏତିକି ଏନର୍ଜି ଦରକାର, ଏତିକି ଜୁଲର ଏନର୍ଜି ଦରକାର। ଏନର୍ଜିର ଏକକ ହଉଛି ଜୁଲ ପିଲାମାନେ। ତ ଏତିକି ଯୋଉ ଶକ୍ତି ଦରକାର, ଏଇଟା ହଉଛି ତମର ଲ୍ୟାଟେଣ୍ଟ ଏନର୍ଜି ବା ଗଳନର ଗୁପ୍ତ ତାପ। ଏତିକି ଶକ୍ତି ଦେଲା ପରେ, ମାନେ ଆଠୁ କମ, ମୁଁ 10 to power 4 ଦେଲି, 3 to power 2 34 32 ଦେଲି, ସେ ପର୍ଯ୍ୟନ୍ତ କଣ ହଉଥିବ? ସିଏ ମେଲ୍ଟ ହବା ଷ୍ଟାର୍ଟ ହଉନଥିବ, ଗଳିବା ଷ୍ଟାର୍ଟ ହଉନଥିବ, ଗଳନ ହବା ଷ୍ଟାର୍ଟ ହଉନଥିବ। ତା ଏତିକି ଯେତେବେଳେ ହେଇଯିବ, ଏଇଟା ହବ। ତ ସେଇଟା ହଉଛି ସେଇ ବସ୍ତୁର ଲ୍ୟାଟେଣ୍ଟ ଏନର୍ଜି। ସେତିକି ଏନର୍ଜି ପରେ ସେ ତରଳିବା ଷ୍ଟାର୍ଟ ହୁଏ। ଗଳନାଙ୍କର ତାପ ବନ୍ଧନ ଭାଙ୍ଗିବାରେ ଖର୍ଚ୍ଚ ହୁଏ, ତାପମାତ୍ରା ସ୍ଥିର ରହେ। ଏହି ଶକ୍ତି ଅଣୁମାନଙ୍କ ଆକର୍ଷଣ ବଳ ଛାଡିବାରେ ବ୍ୟୟ ହୁଏ। ଏଇ ଯୋଉ ଶକ୍ତି ଲଗେଇବ, ଯାହାର ସମ୍ପର୍କ ଯେତେ ନିବିଡ଼, ତାକୁ ଭାଙ୍ଗିବା ପାଇଁ ସେତେ କଷ୍ଟ କରିବାକୁ ପଡେ। ହେଲା, ତରଳରୁ ଗ୍ୟାସୀୟ ବାଷ୍ପୀଭବନ। ସେମିତି ତରଳକୁ ଯଦି ତମେ କଣ କରିବ, ତାକୁ ଗରମ କରିବ, ସିଏ କଣ ହବ? ଗ୍ୟାସ ହବ, ବାଷ୍ପୀଭୂତ ହବ। ତ ଏଇ ବାଷ୍ପୀଭୂତ ହବା ଜିନିଷଟା କଣ ନା ତରଳ ପଦାର୍ଥ ଉତ୍ତପ୍ତ ଦେଲେ କଣିକା ମାନେ ଅଧିକ ଶକ୍ତି ହାସଲ କରନ୍ତି, ସେମାନେ ଗତିଶୀଳତା ବୃଦ୍ଧି ପାଏ ଆଉ ଏ ଆକର୍ଷଣ ବଳ ଜିତି ବାଷ୍ପରେ ପରିଣତ ହୁଅନ୍ତି। ଏଇ ଯୋଉ ବାଷ୍ପରେ ପରିଣତ ହୁଅନ୍ତି, ଆକୁ କଣ କହନ୍ତି ନା ସ୍ଫୁଟନାଙ୍କ। ନା ଗୋଟେ ସମୟ ପର୍ଯ୍ୟନ୍ତ ହିଟ୍ କରୁଛ, ହିଟ୍ କରୁଛ, ହିଟ୍ କରୁଛ, ସିଏ କିଛି ହଉନି। ତାପରେ ଗୋଟେ ସମୟରେ ସିଏ ବାଷ୍ପରେ ପରିଣତ ହେଇଗଲା। ଏଇ ଯୋଉ ସମୟରେ ହେଲା, ସେଇଟା ହଉଛି ତାର ବଏଲିଂ ପଏଣ୍ଟ। ଯେମିତି କି ଜଳର ସ୍ଫୁଟନାଙ୍କ ହଉଛି 100 ଡିଗ୍ରୀ ସେଣ୍ଟିଗ୍ରେଡ। ଯେମିତି ଇଂଲିଶରେ ଗୋଟେ ପ୍ରୋଭର୍ବ ଶୁଣିଥିବ, "Water boils at 100 degree centigrade." Kelvin ହଉଛି 373 କେଲଭିନ। ତ ଦେଖ ପିଲାମାନେ, 0 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା କେତେ? 273 କେଲଭିନ। ତାପରେ ଦେଖ, ମୁଁ ଯେତେବେଳେ 100 ଡିଗ୍ରୀ ସେଣ୍ଟିଗ୍ରେଡ କଲି, ତାହେଲେ କେତେ ଲେଖିଲି? 373 degree, 373 kelvin. ତ ଏଠୁ ଆମେ ଗୋଟେ ଫର୍ମୁଲା ବନେଇବା ପିଲାମାନେ, ଯୋଉଟା ତମର କାମରେ ଆସିବ ସେଣ୍ଟିଗ୍ରେଡ କୁ କେଲଭିନ ରେ ବନ୍ଦ କରିବାକୁ। କେମିତି, କଣ ସେ ଫର୍ମୁଲା ନା ତମର ଯେତେ ସେଣ୍ଟିଗ୍ରେଡ କାଢିବାକୁ ଦେଇଛି, ସେତିକି କଣ କରିବ? ମନେକର ଦେଖ, 0 ମାନେ 273 ଡିଗ୍ରୀ, 273 ଡିଗ୍ରୀ ପ୍ଲସ ଯେତିକି ସେଣ୍ଟିଗ୍ରେଡ ଦେଇଛି ସେତିକି ଆଡ କରିଦେଲେ ତମର କେଲଭିନ ବାହାରି ଯିବ। ମନେକର ମୁଁ କାଢିବାର ଅଛି 35 ଡିଗ୍ରୀ ସେଣ୍ଟିଗ୍ରେଡ, ତ କେମିତି କାଢିବି ପିଲାମାନେ? 273 ପ୍ଲସ 35। ତ କରିଦେଲେ 273 ପ୍ଲସ 35 ବାହାରିଯିବ। ତାର ଆନ୍ସର କେତେ ହବ ପିଲାମାନେ? ନା 270 ପ୍ଲସ 30, 300, 300 ଇଏ 5 3 8, 308 କେଲଭିନ ହଉଛି କଣ? 35 ଡିଗ୍ରୀ ସେଣ୍ଟିଗ୍ରେଡ କୁ କେଲଭିନ ରେ କଲେ। ତ ଏଇ ଫର୍ମୁଲାଟାକୁ ମନେ ରଖିଥିବ। ତାପରେ ନେକ୍ସଟ ଦେଖିବା ବାଷ୍ପୀଭବନ ଗୁପ୍ତ ତାପ। ସେମିତି ଆର ବି ଗୋଟେ ଏନର୍ଜି ଥିବ ନା ଆବଶ୍ୟକ ତାପ ଶକ୍ତି। ନା 1 କିଗ୍ରା ତରଳକୁ, ମାନେ 1 ଲିଟରକୁ ତରଳକୁ ବାଷ୍ପରେ ପରିଣତ କରିବାକୁ 2.22.6 ଲକ୍ଷ ଜୁଲ ତାପ ଆବଶ୍ୟକ। କଣିକା ମାନେ ଅଧିକ ଶକ୍ତି ପାଇ ଆକର୍ଷଣ ବଳ ଛାଡି ବିସ୍ତାରିତ ହୁଅନ୍ତି। ସ୍ଫୁଟନାଙ୍କର ତାପମାତ୍ରା ରହେ ଯେପର୍ଯ୍ୟନ୍ତ ସମସ୍ତ ତରଳ ବାଷ୍ପ ନ ହୁଏ। ତ କଣ ହୁଏ ନା ଯୋଉ ଏତିକି ଜୁଲ ଦରକାର, ଏଇ ଦିଟା ମନେ ରଖିବ, ଯୋଉଟା କେତେ କଲେ ଇଏ ହୁଏ ଆଉ କୋଉଟା ଇଏ। ତାପରେ ଗୋଟେ ପଢିବା ସବଲାଇମେସନ ବା ଉର୍ଦ୍ଧ୍ୱପତନ। କଠିନ ପଦାର୍ଥ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହେବ, ଉର୍ଦ୍ଧ୍ୱପାତନ ବା ସବଲାଇମେସନ କହନ୍ତି। ନା କି ଦେଖ, ଆମେ କଣ ପଢିଲେ ନା କଠିନକୁ କଣ କଲେ? ଅଧିକ ଗରମ କରିବା। ଗରମ କଲେ କଣ ହବ? ତରଳ ହବ। ତରଳକୁ ଆହୁରି ଗରମ କଲେ କଣ ହବ? ବାଷ୍ପ ହବ ବା ଗ୍ୟାସ ହବ। କିନ୍ତୁ କେବେ କେବେ କଣ ହୁଏ? କଠିନ ଆଉ ତରଳ ଅବସ୍ଥାକୁ ନ ଯାଇକି ଡାଇରେକ୍ଟ ବାଷ୍ପରେ ପରିଣତ ହୁଏ। ଆକୁ କହନ୍ତି ଉର୍ଦ୍ଧ୍ୱପାତନ ବା ସବଲାଇମେସନ। ଯେମିତିକି ତମର କ୍ୟାମ୍ଫର ବା କର୍ପୂର, ଏମୋନିୟମ କ୍ଲୋରାଇଡ ଆଉ ଶୁଷ୍କ ବରଫ CO2, ଏମାନେ କଣ କରନ୍ତି ନା ଡାଇରେକ୍ଟ କଣ ହୁଅନ୍ତି? କଠିନରୁ ବାଷ୍ପରେ ପରିଣତ ହୁଅନ୍ତି। ତମେ କର୍ପୂର ଦେଖିଥିବ ପିଲାମାନେ, ତମେ ଘରେ କୋଉଠି ଲୁଗାପଟାରେ ପକେଇଥିବ, ସେଟା ଧୀରେ ଧୀରେ ଛୋଟ ହେଇକି ସରିଯାଏ। ସେଟା କେମିତି ସରେ? ଡାଇରେକ୍ଟ କଠିନରୁ ସିଏ ବାଷ୍ପ ହେଇଯାଏ। ତାପରେ ପଢିବା ଚାପର ପରିବର୍ତ୍ତନ। ଚାପର ପରିବର୍ତ୍ତନ କଣ ନା ଚାପ ବୃଦ୍ଧି କଲେ ଗ୍ୟାସ ତରଳରେ ଏବଂ ତରଳ କଠିନରେ ପରିବର୍ତ୍ତନ ହୁଏ। କଣ, ମୁଁ ଯଦି ଚାପ ବା ପ୍ରେସରକୁ ବଢେଇ ବଢେଇ ନେଉଛି, ଗ୍ୟାସ କଣ ହବ ବା ବାଷ୍ପ କଣ ହବ? ଲିକ୍ୱିଡ ହବ, ତରଳ ହବ। ତାହେଲେ ତରଳ କଣ ହବ? ଲିକ୍ୱିଡ ଟା ସଲିଡ ବା କଠିନ ହବ। ତାପମାତ୍ରା ହ୍ରାସ ସହ ଚାପ ବୃଦ୍ଧି କଲେ CO2 gas ଶୁଷ୍କ ବରଫରେ ପରିଣତ ହୁଏ। କଣ ହୁଏ, ଏଇ ଯୋଉ ଚାପଟାକୁ ଆମେ କମେଇ କମେଇ ଆଣିବା, ତ କଣ ହେଲା? କାର୍ବନ ଡାଇଅକ୍ସାଇଡ ଅଛି ତମର, ଅଙ୍ଗାରକାମ୍ଳ ଥିଲା, ଏଇ ଅଙ୍ଗାରକାମ୍ଳକୁ ଆମେ ଚାପକୁ ବଢେଇ ବଢେଇ ଆଣିଲେ, ତା ଦ୍ୱାରା ଇଏ କଣ ହବ? ଅଙ୍ଗାରକାମ୍ଳ ଲିକ୍ୱିଡ ହବ। ତାର ଆହୁରି କମେଇଲେ ଅଙ୍ଗାରକାମ୍ଳର ସଲିଡ ହବ, ଯୋଉଟା କି ତମର ଶୁଷ୍କ ବରଫ। ଶୁଷ୍କ ବରଫ -78 ଡିଗ୍ରୀ ସେଣ୍ଟିଗ୍ରେଡରେ ସିଧାସଳଖ ଉର୍ଦ୍ଧ୍ୱପାତିତ ହୁଏ। -78 ଡିଗ୍ରୀ ସେଣ୍ଟିଗ୍ରେଡରେ ସିଏ ଉର୍ଦ୍ଧ୍ୱପାତିତ ହୁଏ। ତ ଟୋଟାଲ ଆମେ ଉପସଂହାର ବା ଶେଷ କଥା ଦେଖିବା, କଣ କଣ ପଢିଲେ ଆମେ? ପଦାର୍ଥର ତିନିଟା ଅବସ୍ଥା ବିଷୟରେ ପଢିଲେ, ଯୋଉଟା କି ଅପରିବର୍ତ୍ତନୀୟ, ଯେମିତିକି ତମର କଣ ଆଇସ୍ କନଭର୍ଟ ହଉଛି କୋଉଥିରେ? ଗ୍ୟାସ ଭେପରରେ, ଯୋଉଟା କି ଆମେ ପଢିଲେ ସବଲାଇମେସନ। ଗ୍ୟାସ ଭେପର ପୁଣି କଣ ହବ? ଲିକ୍ୱିଡରେ କନଭର୍ଟ ହବ। ଲିକ୍ୱିଡ ଏମିତି ହେଇକି ଗୋଟେ ସାଇକେଲ ଚାଲିବ। ତାପରେ ଆମେ ପଢିଲେ ମେଲ୍ଟିଂ ପଏଣ୍ଟ ବିଷୟରେ, ଗଳନାଙ୍କ। ତାପରେ ପଢିଲେ ବଏଲିଂ ପଏଣ୍ଟ ଭିତରେ ସ୍ଫୁଟନାଙ୍କ। ତାପରେ ଆମେ ଗୋଟେ ସେଲସିୟସ ଟୁ କେଲଭିନ କୁ କନଭର୍ଟ କରିବାର ଗୋଟେ ଫର୍ମୁଲା ବାହାର କଲେ ନିଜେ, ସେଇଟା କଣ ନା 273 ଡିଗ୍ରୀ ପ୍ଲସ ସେଲସିୟସ କଲେ ତମର କେଲଭିନ ବାହାରି ଯିବ। ତା ସହ ଆମେ ଗ୍ୟାସକୁ ତରଳ କରିବା, ଉର୍ଦ୍ଧ୍ୱ ପତନ, ତାପମାତ୍ରା, ଚାପ, ଏହି ପରିବର୍ତ୍ତନ ସବୁ ପଢିଲେ। ତ ପିଲାମାନେ, ଏଇ ଚାପ୍ଟର ଏତିକି। ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର, ଏଇ ଚାପ୍ଟରରେ କ୍ୱେଶ୍ଚିନ୍ ଆନ୍ସର ସହ ଦେଖାହବା, ଯୋଉଥିରେ ଆମେ ଗୋଟେ ଗୋଟେ କ୍ୱେଶ୍ଚିନ୍ କରୁଥିବା। ଆଉ ତମେମାନେ ତ ଜାଣିଥିବ PDF notes କୋଉଠୁ ପାଇବ ନା ଆମର ହ୍ୱାଟ୍ସଆପ ଚ୍ୟାନେଲରେ ପାଇବ। ତା ଆଉ ଯାହା ସବୁ updates, important link, practice sheet ସବୁ ଏଇଠି ପାଇଯିବ। ଯୋଉମାନେ ଜଏନ୍ କରିନ, ଜଲ୍ଦି ଯାଇକି ହ୍ୱାଟ୍ସଆପ ଚ୍ୟାନେଲ ଜଏନ୍ କରିଦିଅ ସ୍କାନ କରିକି, ନହେଲେ ଡିସ୍କ୍ରିପସନରେ ଲିଙ୍କ ଅଛି। ଆଉ ଯାହା ଏଇ ଚାପ୍ଟରରେ ହଉ ବା ଯୋଉ ଚାପ୍ଟରରେ ହଉ କି ନିଜ ଜୀବନରେ କିଛି କେମିତି ପଢିବ ପାଠଟାକୁ, ଟାଇମ ମ୍ୟାନେଜମେଣ୍ଟ ହଉନି, କଣ କରିବ ସାର୍, ଅଧିକା ସମୟ ମୋବାଇଲ ଦେଖିବାରେ ପଳଉଛି, ଏଇ ସବୁ ତ ବା ଅନ୍ୟାନ୍ୟ ଯେକୌଣସି ସମସ୍ୟା ତମେ ଅଛି, ଯାହା ଡାଉଟ କ୍ୟୁରି ନିଜ ଜୀବନ ସମ୍ବନ୍ଧୀୟ ହଉ କି ପାଠ ସମ୍ବନ୍ଧୀୟ, ସେଇ ସବୁ ତମେ ଆମକୁ ଏଇ ଇନଷ୍ଟାଗ୍ରାମ ସମ୍ବନ୍ଧରେ ଡାଇରେକ୍ଟ ମେସେଜ କରିପାରିବ। ମୁଁ ଆରକେ ଭୈୟା ନହେଲେ ତମର ଡିପି ଭୈୟା ଆର ତମକୁ ସଲ୍ୟୁସନ ତମକୁ ଜଣେଇବେ। ଆର ବି ଲିଙ୍କ ଡିସ୍କ୍ରିପସନ ଅଛି, ନହେଲେ ସ୍କାନରକୁ ସ୍କାନ କରିକି ତମେ ପାଇଯିବ ପିଲାମାନେ। ତ ଆଜି ପାଇଁ ଏତିକି ପିଲାମାନେ, ଆଉ ଗୋଟେ ନୂଆ ଭିଡିଓ ସହ ନୂଆ ଏନର୍ଜି ସହ ଦେଖା ହବା। ସେଇ ପର୍ଯ୍ୟନ୍ତ ବାଏ ବାଏ। ଆଉ ଭିଡିଓଟି କେମିତି କଣ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ, କାରଣ ତମର ଗୋଟିଏ କମେଣ୍ଟ ହିଁ ଆମକୁ ପ୍ରେରଣା ଦିଏ ଆଗକୁ ଆହୁରି ନୂଆ ନୂଆ ଭିଡିଓ ଭଲସେ ରିସର୍ଚ୍ଚ କରିକି ଭଲ ଭାବରେ ଆଣିକି ଯେମିତି ତମକୁ ସହଜ ସରଳ ହବ ତାକୁ ଯୋଗେଇ ଦେବା ପାଇଁ। ଏତିକି ସହ ରଖିବା, ପୁଣି ଥରେ thank you and bye bye.